ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା। ଆପଣଙ୍କ ନିକଟରୁ ହିଁ ଦିବସ ଆରମ୍ଭ କରୁ, ଆପଣଙ୍କ ନିକଟରୁ ହିଁ କର୍ମ ଆରମ୍ଭ କରୁ, ଆପଣଙ୍କ ନିକଟରୁ ହିଁ ସମୟକୁ ଆରମ୍ଭ କରିଥାଉ। କାରଣ ଆପଣ ହେଉଛନ୍ତି ସର୍ବଦ୍ରଷ୍ଟା, ଦେଖୁଥିବେ ଆମକୁ। ଆପଣ ସର୍ବଦ୍ରଷ୍ଟା, ସବୁ ଦେଖୁଛନ୍ତି। ତେଣୁ କାହାର କ'ଣ କର୍ମ, ସେ କର୍ମକୁ ନେବା ପାଇଁ, ସତ୍କର୍ମରେ ନେବା ପାଇଁ ଆପଣଙ୍କର କୃପା ହିଁ ଏକାନ୍ତ। କାରଣ ଆପଣ ହିଁ ନିତ୍ୟ, ଆପଣ ହିଁ ସତ୍ୟ, ଆପଣ ହିଁ ଈଶ୍ୱର ପରମେଶ୍ୱର। ସକାଳୁ ସକାଳୁ ପ୍ରାତଃ ସମୟରୁ ଭକ୍ତମାନଙ୍କର ଆଗମନ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ସକାଳୁ ଉଠି ଯାଆନ୍ତି, ସ୍ୱ ସ୍ୱ ନିତ୍ୟକର୍ମ ସାରି ଯେଉଁମାନଙ୍କର ଦେବତା ଦର୍ଶନ କରିବାର ଥାଏ ଦେବତାଙ୍କୁ ଦର୍ଶନ କରନ୍ତି। ପ୍ରାୟତଃ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ଦେବଦର୍ଶନ ପରେ ତାଙ୍କର କର୍ମକୁ ସେ ବାହାରିଥାନ୍ତି। ଆମେ ବି ଆଜି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ କରୁଛେ। ଯେଉଁ ବଡ଼ ଦେଉଳ, ଯେଉଁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ନିବାସ, ଯେଉଁଠି ପ୍ରଭୁ ରହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କେତେବେଳେ କେଉଁ ଅବତାର, କେତେବେଳେ କେଉଁ ରୂପ, କେତେବେଳେ କେଉଁ ସ୍ୱରୂପ ସେ ପ୍ରଭୁ। କାରଣ ଭାବନା ଅନେକ ନେଇକି ଭକ୍ତମାନେ ଆସିଥାନ୍ତି। ଆପଣ କେତେବେଳେ ଚତୁର୍ଭୁଜ ରୂପରେ ଧାରଣ କରନ୍ତି, ଦର୍ଶନ ଦିଅନ୍ତି, କେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି। କାରଣ ଶଙ୍ଖ ଚକ୍ର ଗଦା ପଦ୍ମ ପୀତ କୋଶୟ ଶୋଭିତମ ନୀଳ ନଳଦଳ ଶ୍ୟାମ ସୁବର୍ଣ୍ଣ ରଥ ମାଧବ। ଆପଣଙ୍କର ସ୍ୱରୂପକୁ, ଆପଣଙ୍କର ରୂପକୁ ସମସ୍ତେ ମନନ କରନ୍ତି, ଚିନ୍ତନ କରନ୍ତି, ଆପଣଙ୍କୁ ଧ୍ୟାନ କରନ୍ତି। କାରଣ ଆପଣ ହେଉଛନ୍ତି ସର୍ବପ୍ରାଣର ପ୍ରାଣ। ସମସ୍ତେ କ୍ଷେତ୍ରକୁ ଆସିବାକୁ ଚିନ୍ତା କରନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆପଣଙ୍କ ବଡ଼ଦାଣ୍ଡରେ ଥରେ ଚାଲିଯିବା ପାଇଁ ଭକ୍ତ ଇଚ୍ଛା କରେ, ଆପଣଙ୍କ ସିଂହଦ୍ୱାରରେ ପ୍ରବେଶ କରିବାକୁ ଇଚ୍ଛା କରେ, ଆପଣଙ୍କର ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ପହଞ୍ଚିଯିବା ପାଇଁ ଭକ୍ତ ବ୍ୟାକୁଳତା ତାର ଉଠିଥାଏ ବା କରିଥାଏ। ପ୍ରଭୁ ଆପଣ ହେଉଛନ୍ତି ଶରଣ ରକ୍ଷଣ ବିଶ୍ୱ ବିହାରୀ, ସାରା ବିଶ୍ୱକୁ ରକ୍ଷଣ କରୁଛନ୍ତି।
ଲାଳନକର୍ତ୍ତା, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ସବୁକିଛି ଆପଣ। ଆପଣ ଦୟା, ଆପଣଙ୍କର ଦୟାର ସାଗର, କରୁଣାର ସାଗର। ତେଣୁ ଯିଏ ଆପଣଙ୍କୁ ଚିନ୍ତା କରିଛି, ଆପଣ ଦ୍ରୌପଦୀକି ବସ୍ତ୍ରଦାନ କରିଛନ୍ତି। ତେଣୁ କେତେବେଳେ କାହାକୁ କୋଟି ବସ୍ତ୍ର ଦେଇକି କାହାକୁ ଉଦ୍ଧାର କରିଛନ୍ତି, କାହାକୁ ଜଳ ମଧ୍ୟରୁ ଉଦ୍ଧାର କରିଛନ୍ତି, ତ କାହାକୁ ପୁଣି ଦାନବ ମୁହଁରୁ ରକ୍ଷା କରିଛନ୍ତି। ସମସ୍ତେ କୁହନ୍ତି ପ୍ରଭୁ ଏ ଭବସାଗର ଟିକେ ପାରି କରିବେ, ଆପଣଙ୍କର ଆଜ୍ଞା ହେବ। ପଦ୍ମ ନେତ୍ର, ପଦ୍ମ ମୁଖ, ପଦ୍ମ ପାଦ, ପ୍ରଭୁଙ୍କର ନେତ୍ର ପଦ୍ମ, ପ୍ରଭୁଙ୍କର ମୁଖ ପଦ୍ମ, ପ୍ରଭୁଙ୍କର ହସ୍ତ ପଦ୍ମ, ପ୍ରଭୁଙ୍କର ପାଦ ପଦ୍ମ। ତେଣୁ ପଦ୍ମ ନେତ୍ରରେ ପ୍ରଭୁ ଚାହିଁଛନ୍ତି ଆଜି, ଚକା ଚକା ଆଖିରେ, ଅପଲକ ନେତ୍ରରେ ପ୍ରଭୁ ଚାହିଁଛନ୍ତି। ରୂପ ଅରୂପରେ ଅନନ୍ତ ଅସୀମ ଅନାଦି ପ୍ରଭୁ ଆପଣ ହେଉଛନ୍ତି ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, ସର୍ବସ୍ୱର। ଭକ୍ତମାନଙ୍କର ପାପକୁ ହରଣ କରିଦିଅନ୍ତି, ଭକ୍ତମାନଙ୍କର ପାପକୁ ହରଣ କରନ୍ତି ଆପଣ। ତେଣୁ ଆପଣଙ୍କର ଲୀଳାକୁ ଯାହାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ, ଅଚ୍ୟୁତଠୁ ଆରମ୍ଭ କରି ଅନେକ ସାଧୁ ସିଦ୍ଧ ଆତ୍ମା ଆପଣଙ୍କୁ ଧ୍ୟାନ କରନ୍ତି। କୁହନ୍ତି ଗରୁଡ଼ ଯାହାର ବାହନ, ଗରୁଡ଼ ଯାହାର ବାହନ ତାକୁ କି ଆସନ ଦେବେ? ଲକ୍ଷ୍ମୀ ଦେବୀ ଯାହାଙ୍କ ଘରଣୀ ତାକୁ କି ଦେବୀ ଧନ? ସରସ୍ୱତୀ ଯାହାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତତେ କରିବି ସ୍ତୁତି। ଯେଉଁଠି ସରସ୍ୱତୀ ତାଙ୍କ ବୀଣା ଯନ୍ତ୍ର ବଜେଇଥାନ୍ତି, ସେଠି ଭକ୍ତ ଚିନ୍ତା କରେ କି ମନ୍ତ୍ର ଦେଇ ପୂଜିବ ପ୍ରଭୁ ଆପଣଙ୍କୁ। ଭକ୍ତ ଚିନ୍ତା କରେ ଲକ୍ଷ୍ମୀ ଦେବୀ ଆପଣଙ୍କର ଘରଣୀ, ଭକ୍ତ କେଉଁ ଧନ ଆପଣଙ୍କୁ ଦବ? କୌସ୍ତୁଭ ମଣି ଯାହାର କଣ୍ଠରେ ହାର କରି ଆପଣ ପିନ୍ଧିଛନ୍ତି, ଭକ୍ତ ଚିନ୍ତା କରେ କେଉଁ ମାଳା ଦେଇ ପୂଜିବ ସିଏ ଆପଣଙ୍କୁ। ତେଣୁ କେବଳ ଭକ୍ତି ଆଖିର ଲୁହ ଦେଇ ସେ ଆପଣଙ୍କର ପଦପଦ୍ମରେ ଆଶ୍ରିତ ହେଇଯିବ। ଯେଉଁ ପଦପଦ୍ମକୁ କୈବର୍ତ୍ତ ଧୋଇ ଦେଇଥିଲେ, ଯେଉଁ ପାଦପଦ୍ମକୁ କୈବର୍ତ୍ତକୁ ଧୋଇବାର ସୁଯୋଗ ଆପଣ ହିଁ ଦେଇଥିଲେ ମହାପ୍ରଭୁ, ସେ ଆପଣଙ୍କ ପାଦ ଧୋଇ ଦେଇ ତାର ସେ ପରମ ଆନନ୍ଦ ସେ ଲାଭ କରିଥିଲା। ତେଣୁ ଆପଣଙ୍କ ପାଦ ପଦ୍ମରେ ଯେଉଁ ଲକ୍ଷ୍ୟ ଯାହାର ରଖିଛନ୍ତି, ଯିଏ ଯେଉଁ ପାଦକୁ ଧାଇଣ କାଶ୍ୟପଙ୍କ କୁମର 60 ସହସ୍ର ବାଲ୍ୟ ଖିଲ୍ୟକ୍ଷ ରଖି କରିଲେ ଉଦ୍ଧାର ଆପଣ, ଯେଉଁ ପାଦପଦ୍ମକୁ ପ୍ରହ୍ଲାଦ ବେଳେ ଆଶ୍ରୟ କଲେ, ଯେଉଁ ପାଦକୁ ପଦ୍ମପାଦକୁ ପ୍ରହ୍ଲାଦ ଆଶ୍ରୟ କରିଥିଲେ, ତେଣୁ ପଦ୍ମପାଦକୁ ସଦା ପଦ୍ମପାଦ ତଳେ ଏ ଅଧମର ନତମସ୍ତକ ପ୍ରଣାମଟିଏ ଗ୍ରହଣ କରୁଥିବେ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ସେଇ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ଆପଣ କରିଥିଲେ। ଦର୍ଶନ ପରେ ମଙ୍ଗଳ ଆଳତୀ ବଢ଼ିବା ପରେ ଯେଉଁ ବେଶ ମହାପ୍ରଭୁ ହେଇଥାନ୍ତି, ସେ ବେଶ ପୁନର୍ବାର ଯେଉଁ ବେଶକୁ ସେ ମଇଲମ କରିଥାନ୍ତି ସେବକ ତାଙ୍କର, ପ୍ରଭୁ ଆଉଥରେ ଆଜିର ବେଶ ହେବେ, ଆଜି ସ୍ନାନ କରିବେ, ଆଜି ବେଶ ହେବେ। ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଯେତେବେଳେ ରହେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ହେଉଛି କେମିତି ମନ୍ଦିର ଭିତରେ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ଦର୍ଶନ କରିବୁ। ଦର୍ଶନର ସଦିଚ୍ଛା ଏମାନଙ୍କର ରହିଥାଏ। ଦର୍ଶନ କରିଦେଲେ ହିଁ ମନ ଶାନ୍ତି ହେଇଯାଏ।
କାରଣ ଇଏ ଦେବକର୍ମ କରୁଛନ୍ତି, ଦେବତାଙ୍କ କ୍ଷେତ୍ରକୁ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଯେଉଁ କର୍ମ ଭଗବାନଙ୍କ ପ୍ରୀତି ବା ପ୍ରାପ୍ତି ପାଇଁ କରାଯାଏ ନାହିଁ, ତାକୁ କର୍ମଯୋଗ କର୍ମ ବୋଲି କୁହାଯାଏ ନାହିଁ। ଯେତେବେଳେ କର୍ମକୁ ପରମାତ୍ମାଙ୍କ ସହଯୋଗ କରି ଦିଆଯାଏ, ସେତେବେଳେ ସତ୍କର୍ମ ହେଲା, କର୍ମଯୋଗ ନାମ ସଫଳ ହୁଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରୁଛେ, ନିଷ୍କାମ ମନରେ ଚିନ୍ତା କରୁଛେ, ଏ ଚରାଚର ଜଗତର ମାଲିକ ହେଉଛନ୍ତି ପ୍ରଭୁ। ଏ ଚରାଚର ଜଗତରେ ଯାହା କିଛି ପ୍ରତୀୟମାନ ହୁଏ ସବୁ ହିଁ ବ୍ରହ୍ମ ଅଟେ, ସବୁଠି ପ୍ରଭୁ ଅଛନ୍ତି। ସଳିତା ଆଣି ଘରୁ ଆଣିଥିବେ ମା ମାନେ, କାରଣ ଆଣନ୍ତି ଘିଅବତୀ ସଳିତା ଆଣିକି ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ପ୍ରତ୍ୟେକ ଦେବଦେବୀଙ୍କ ମନ୍ଦିର ଯେଉଁ ଅଛି ସେଠି ଟିକେ ବଳିତା ଜାଳିଥାନ୍ତି। ଦୀପ ଜାଳିବେ, ବଳିତା ଜାଣିବେ, ଦାନ ଧର୍ମ ପୁଣ୍ୟ ଏ ଶ୍ରୀକ୍ଷେତ୍ରରେ କରିଥାନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ କରିକି କିଛି ଦାନ ଅର୍ଥଦାନ କରିଥାନ୍ତି। ତେଣୁ ଯେଉଁ କହିଲେ ଏ ଚରାଚର ଜଗତରେ ଯାହା କିଛି ପ୍ରତୀୟମାନ ହୁଏ ସବୁ ବ୍ରହ୍ମ ହିଁ ଅଟନ୍ତି। ସଚିଦାନନ୍ଦ ଘନ ପରମାତ୍ମା ବ୍ୟତୀତ ଆଉ କିଛି ନାହିଁ, ଏ କଥାକୁ ସ୍ୱୀକାର କରନ୍ତି। ସବୁ କିଛି ବ୍ରହ୍ମ। ତେଣୁ ଭଗବାନଙ୍କର ସଚିଦାନନ୍ଦ ଘନ ବ୍ରହ୍ମରେ ଅଭେଦ ରୂପେ ଯେଉଁ ସ୍ଥିତି ହୁଏ, ଅର୍ଥାତ୍ ବ୍ରହ୍ମରେ ସ୍ଥିତି ରହି ପ୍ରକୃତି ଦ୍ୱାରା ହେଉଥିବା କାର୍ଯ୍ୟଗୁଡ଼ିକୁ ପ୍ରକୃତିର ବିସ୍ତାର ମାୟା ମାତ୍ର ମନେକରି ବାସ୍ତବରେ କେବଳ ସଚିଦାନନ୍ଦ ଘନ ବ୍ରହ୍ମଙ୍କ ଅତିରିକ୍ତ ଅନ୍ୟ କିଛି ମଧ୍ୟ ନାହିଁ, ଆକୁ ଚିନ୍ତା କରିବା ଦରକାର। ଭଗବାନଙ୍କର ଚରଣାଶ୍ରିତ ହେଇଗଲେ ପରମ ସୁଖ, ପରମ ସୁଖ ମିଳିଥାଏ। ଭୋଗ ବିଳାସରୁ ପରମ ସୁଖ ମିଳିନଥାଏ। ଭୋଗ ବିଳାସ, ଆରାମ, ପାପ, ଆଳସ୍ୟ, ପ୍ରମାଦ ଏସବୁ କ'ଣ ମୃତ୍ୟୁତୁଲ୍ୟ। ମୃତ୍ୟୁତୁଲ୍ୟ ଭାବି ଜୀବନର ପ୍ରତ୍ୟେକ କ୍ଷଣକୁ ଉତ୍ତମରେ ଉତ୍ତମ କାର୍ଯ୍ୟରେ ହିଁ ଲଗାଇବା ଦରକାର। ପ୍ରବେଶ କରୁଛନ୍ତି ସେଇ ପରମେଶ୍ୱର ଈଶ୍ୱରଙ୍କୁ ଦର୍ଶନ କରିବାକୁ, ପରମେଶ୍ୱରଙ୍କ ସବୁ ପ୍ରକାର ଶରଣ ନେଇ ସମସ୍ତ ସମର୍ପିତ ଭାବ ଦ୍ୱାରା ହିଁ ସମସ୍ତ ଈଶ୍ୱରଙ୍କୁ ସ୍ତୁତି କରି ନିରନ୍ତର ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଭକ୍ତ। କାରଣ ଯେତେ ପାପୀ ଯେତେ ମୂର୍ଖ ହେଉନା କାହିଁକି, ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ଉଦ୍ଧାର ପାଇଯାଏ। ଯେତେ ପାପୀ ହେଇଥାଉ, ଯେତେ ମୂର୍ଖ ହେଇଥାଉ, ସେ ଭଗବାନଙ୍କୁ ସ୍ମରଣ କରେ, ସେ ଉଦ୍ଧାର ପାଇଯାଏ। ଉଦ୍ଧାରଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। 22 ପାବଚରେ ତୁଳସୀ ବିକା, ଫୁଲମାଳ ବିକା, ଫୁଲମାଳ, ଫୁଲର ହାର ବିକ୍ରି ବଟା ଚାଲିଛି, ଭକ୍ତଙ୍କର ଯାତାୟାତ ଚାଲିଛି। ତେଣୁ ଆମେ ସେଇ ମନକୁ ବଶ କରି ମନ ଦ୍ୱାରା ହରିଙ୍କୁ ଚିନ୍ତନ କରିବା। ସକାଳ ସକାଳ ସମୟ ମନକୁ ବଶ କରି ମନ ଦ୍ୱାରା ହରିଙ୍କୁ ଚିନ୍ତନ କରିବା, ଶାନ୍ତ ସ୍ୱଭାବରେ ରହିବା। ସମସ୍ତେ ଚାହାନ୍ତି ଶାନ୍ତିରେ ରହିବା ପାଇଁ। ତେଣୁ ଈଶ୍ୱରଙ୍କର ସ୍ତୁତି ନିରନ୍ତର ନିତ୍ୟ କରିବା। ଭଗବାନଙ୍କର ବା ଭଗବାନଙ୍କ ରାସର ବିଷୟ ତ ଅତ୍ୟନ୍ତ ଗହନ। ଭଗବାନଙ୍କ କ୍ରୀଡ଼ା ଦିବ୍ୟ, ଅଲୌକିକ, ପବିତ୍ର, ପ୍ରେମମୟ, ମଧୁର। ଯେଉଁମାନେ ମାଧୁର୍ଯ୍ୟ ରସର ରହସ୍ୟକୁ ଜାଣନ୍ତି, ମାଧୁର୍ଯ୍ୟ ରସର ରହସ୍ୟକୁ ଯେଉଁମାନେ ଜାଣନ୍ତି, ସେ ସେଥିରୁ ଲାଭ ଉଠେଇଥାନ୍ତି। ତେଣୁ ଆମେ ମନ ସଦାବେଳେ ପ୍ରଭୁଙ୍କ ପାଖରେ ରହୁ, ଶରଣାଗତର ଭାବରେ ରହୁ। ଭଗବାନଙ୍କ ଶରଣାଗତ ଭକ୍ତ ଯେଉଁମାନେ ଭକ୍ତମାନଙ୍କର ସଙ୍ଗ ସେବନ କରିବା ଦ୍ୱାରା ମଧ୍ୟ ଆମର ଫଳପ୍ରଦ ହୋଇଥାଏ। ଭଗବାନଙ୍କର ଏ ପୁଷ୍ପ ଅଳଙ୍କାର, ଯେଉଁ ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ଲାଗି ହେଇଥାନ୍ତି, ପୁଷ୍ପ ଅଳଙ୍କାର ଯେତେବେଳେ ଆସିଥାଏ ଭକ୍ତମାନେ ପ୍ରଣାମ କରନ୍ତି, ଭକ୍ତମାନେ ପ୍ରଣାମ କରିଥାନ୍ତି। କାହିଁକି ନା ଅଙ୍ଗଲାଗି ବସ୍ତ୍ର ହେଉ, ଅଙ୍ଗଲାଗି ପୁଷ୍ପ ହେଉ, ସେ ଭଗବାନଙ୍କ ସ୍ୱରୂପ ହେଇଯାଆନ୍ତି, ଭଗବାନଙ୍କର ସ୍ୱରୂପ ହେଇଯାଆନ୍ତି। ଭଗବାନଙ୍କ ଠାରେ ଯେମିତି ଅନନ୍ୟ ପ୍ରେମ ଭକ୍ତି ଜାଗ୍ରତ ହୁଏ ଦର୍ଶନ କଲେ, ସେମିତି ପୁଷ୍ପ ଅଳଙ୍କାର ଦେଖିଦେଲେ ମଧ୍ୟ ଭକ୍ତି ଜାଗ୍ରତ ହେଇଥାଏ। ସକାଳୁ ସକାଳୁ ଭକ୍ତମାନେ ପତିତ ପାବନ ଦେବଙ୍କର ଦର୍ଶନ କରି ନାନାଦି କର୍ମ ସାରି ଚିତା ଚୈତନ୍ୟ କାଟି ଭଜନ ସ୍ତୁତି ମନ୍ତ୍ର ଶ୍ଲୋକ ଇତ୍ୟାଦି ପଢ଼ି କର୍ମକୁ ବାହାରିବେ। କର୍ମକୁ ସେ ଯିବେ। କର୍ମକୁ ଗଲେ ପ୍ରଭୁଙ୍କୁ ଚିନ୍ତନ କରିକି ଯାଆନ୍ତି, ଆତ୍ମନିବେଦନ କରିଥାନ୍ତି, ପ୍ରଭୁଙ୍କ ନାମକୁ ମନନ କରିଥାନ୍ତି। ଭଗବାନଙ୍କ ଶରଣାଗତ ପ୍ରେମୀ ଭକ୍ତମାନଙ୍କର ସଙ୍ଗ ସେବନ କରିବା ହିଁ ଦରକାର। କାରଣ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ଭରସା କରିଥାଏ, ଲାଭ ହାନି, ଜୟ ପରାଜୟ, ଯଶ ଅପଯଶ, ମାନ ଅପମାନ, ସୁଖ ଦୁଃଖ ପ୍ରାପ୍ତିରେ ସେଗୁଡ଼ିକ ଭଗବାନଙ୍କ ଦ୍ୱାରା ପ୍ରେରିତ ପୁରସ୍କାର ବୁଝି ପ୍ରସନ୍ନ ରହିଥାଏ, କିଛି ବିଚଳିତ ହେଇନଥାଏ। ଭଗବାନଙ୍କର ରହସ୍ୟ ଓ ପ୍ରଭାବକୁ ଜାଣିବା ପାଇଁ ତାଙ୍କର ନାମ, ରୂପ, ଗୁଣ, ଲୀଳାର ଶ୍ରବଣ, ମନନ, କଥନ, ଅଧ୍ୟୟନ, ଚିନ୍ତନ ଆଦିରେ ଶ୍ରଦ୍ଧା ଭକ୍ତିପୂର୍ବକ ଶରୀର ମନ ଆଜି ଲଗେଇଦେଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା ପ୍ରାପ୍ତ ହେଇଯିବେ। ପ୍ରଥମେ ଭଗବାନଙ୍କର ରହସ୍ୟକୁ, ପ୍ରଭାବକୁ ଜାଣିବା ପାଇଁ ସହଜରେ ସେ ଦେବତାମାନେ ଜାଣିପାରିନାହାନ୍ତି। ତେଣୁ ସଦାବେଳେ ତୁଣ୍ଡରେ ପ୍ରଭୁଙ୍କ ନାମ ଥିବ, ସଦାବେଳେ ହୃଦୟରେ ପ୍ରଭୁଙ୍କର ରୂପ ସ୍ୱରୂପକୁ ରଖିଥିବେ, ସବୁବେଳେ ଗୁଣ ଲୀଳାର ଶ୍ରବଣ କରୁଥିବେ, ପ୍ରଭୁଙ୍କ ଚିନ୍ତା କରୁଥିବେ, ତାଙ୍କର କଥା ହରିକଥା ଶ୍ରବଣ କରୁଥିବେ, ପୁରାଣ ଧର୍ମଗ୍ରନ୍ଥ ଧର୍ମଶାସ୍ତ୍ର ଅଧ୍ୟୟନ କରୁଥିବେ, ସଦାବେଳେ ପ୍ରଭୁଙ୍କ ଈଶ୍ୱର ଚିନ୍ତାରେ ହିଁ ରହିଥିବେ। ଯାହା କରିବେ ସେଥିରେ ଶ୍ରଦ୍ଧା ଭକ୍ତି ରହିବା ଦରକାର। ମନ ଲଗେଇକି ଶ୍ରଦ୍ଧା ଭକ୍ତି ପୂର୍ବକ ଇନ୍ଦ୍ରିୟ ମନ ବୁଦ୍ଧି ସମସ୍ତ ଉପରେ ଏକମାତ୍ର ଭଗବାନଙ୍କର ଅଧିକାର ଅଛି ବୋଲି ବୁଝିବା। ଯେଉଁମାନେ ବୁଝନ୍ତି ସେମାନେ ସମର୍ପିତ ହୁଅନ୍ତି ମହାପ୍ରଭୁଙ୍କ ପାଖରେ। ଯେଉଁମାନେ ବୁଝନ୍ତି ସେମାନେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଭଗବାନଙ୍କ ସର୍ବବ୍ୟାପକ, ସର୍ବବ୍ୟାପୀ, ସିଏ ସବୁଠି ଅଛନ୍ତି। ପ୍ରଭୁ ଏ ଯେଉଁ ମନ ଦେଇଛନ୍ତି, ମନ ଶରୀର ଭିତରେ ବୁଦ୍ଧି ଦେଇଛନ୍ତି, ମୋର ସମସ୍ତ ଇନ୍ଦ୍ରିୟ ଦେଇଛନ୍ତି, ଏ ସମସ୍ତ ଉପରେ ଆପଣଙ୍କର ଅଧିକାର ଅଛି, ମୁଁ ନିମିତ୍ତ ମାତ୍ର। ଭଗବାନଙ୍କ ବସ୍ତୁ ଭଗବାନଙ୍କୁ ଅର୍ପଣ କରାଯାଇଛି। ଆମେ କ'ଣ ଦେବା ତାଙ୍କୁ? ଆମେ ଯାହା ଦଉଛେ ତାଙ୍କର, ଆମେ ଯାହା ଦଉଛେ ତାଙ୍କର, ଆମେ ଯାହା ଦଉଛୁ ପ୍ରଭୁ ଆପଣଙ୍କର, ଏ ଭାବ ଆସିବା ଦରକାର। ଯାହା ଦଉଛି ପ୍ରଭୁ ଇଏ ମୋର ନୁହେଁ, ସବୁ ତ ସୃଷ୍ଟି କରିଛନ୍ତି ଆପଣ। ତେଣୁ ଆପଣଙ୍କୁ ଦେବି କ'ଣ? ଆପଣଙ୍କୁ କେବଳ ହାତ ଯୋଡ଼ି ଦେବି, ଆପଣଙ୍କୁ କେବଳ ସ୍ତୁତି କରି ଆଖିରେ ଲୁହ ଟିକେ ଦେବି, ଆପଣଙ୍କୁ କେବଳ ମୋର ଗନ୍ତବ୍ୟସ୍ଥଳ ମୋର କର୍ମକୁ ଆପଣଙ୍କୁ ଦେଇଦେବି। ଆଉ ଦେବି ପ୍ରଭୁ କ'ଣ? ଆଉ ଯାହା ଦେବି ତ ସବୁ ଆପଣଙ୍କର। ଏ ଭାବ ସୃଷ୍ଟି କରିବା ଦରକାର। ଯେକୌଣସି ପ୍ରକାରରେ ଭଗବାନଙ୍କ ସେବା ଯଦି କରୁଥିବେ ଆନନ୍ଦ ପାଉଥିବେ, ଆନନ୍ଦ ପାଉଥିବେ। କାରଣ ସର୍ବତ୍ର ସର୍ବଦା ସର୍ବଥା ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କ ଭକ୍ତିକୁ ଛାଡ଼ି ମୁକ୍ତିକୁ ମଧ୍ୟ ଇଚ୍ଛା ନ କରିବା ଆତ୍ମନିବେଦନର ଭକ୍ତି ଅନ୍ତର୍ଗତ। ତେଣୁ ଯେଉଁମାନେ ଭଗବାନଙ୍କ ପ୍ରତି ଆତ୍ମନିବେଦନ କରନ୍ତି ତାର ସମ୍ପୂର୍ଣ୍ଣ ଅବଗୁଣ ପାପ ଦୁଃଖମାନଙ୍କର ସମୂଳେ ଭଗବାନ ନାଶ କରିଦିଅନ୍ତି, ସମୂଳେ ତାର ନାଶ କରନ୍ତି। ଭଗବାନଙ୍କ ପ୍ରତି ଆତ୍ମନିବେଦନ ଯିଏ କରେ ତାର କୌଣସି ଅବଗୁଣ ନଥାଏ, କୌଣସି ପାପକୁ ରଖିନଥାନ୍ତି, କୌଣସି ଦୁଃଖକୁ ରଖିନଥାନ୍ତି, ସବୁ ନାଶ କରିଦିଅନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତର ଅଛି।
ଆଜି ଦେଖନ୍ତୁ ସେ ସିଂହଦ୍ୱାରର ପରିବେଶ, ସିଂହଦ୍ୱାରର ଦୃଶ୍ୟ ଟିକେ ସକାଳୁ ସକାଳୁ ଟିକେ ଦେଖିବା, କାରଣ ସକାଳୁ ଏସବୁ ଦୃଶ୍ୟ ହିଁ ଦେଖିଲେ ଭକ୍ତିଭାବ ଆସିଥାଏ। ଦୃଶ୍ୟର ଗୋଟେ ପ୍ରଭାବ ରହିଥାଏ, ସ୍ଥାନର ଗୋଟେ ପ୍ରଭାବ ରହିଥାଏ, ଧ୍ୟାନର ଗୋଟେ ପ୍ରଭାବ ରହିଥାଏ, ନାମର ଗୋଟେ ପ୍ରଭାବ ରହିଥାଏ ନା ନାହିଁ? ଆପଣ ନାମ କରିବେ, ମହାମନ୍ତ୍ର ନାମ କରନ୍ତୁ, ଜଗନ୍ନାଥଙ୍କର ନାମ କରନ୍ତୁ, ଶିବଙ୍କର ନାମ କରନ୍ତୁ, ଶକ୍ତିଙ୍କର ନାମ କରନ୍ତୁ, ଯେକୌଣସି ଦେବଦେବୀଙ୍କର ନାମ କରିବେ, ନାମର ପ୍ରଭାବ ରହିଥାଏ। ସେଇଭଳି କୁହାଗଲା ସ୍ଥାନର ମଧ୍ୟ ପ୍ରଭାବ ରହିଥାଏ। ଗୋଟିଏ ଗୋଟିଏ ସ୍ଥାନ, ଇଏ ସ୍ଥାନ ହେଉଛି ପବିତ୍ର ସ୍ଥାନ, ପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରରେ ଯେଉଁମାନେ ଆଗମନ ବା ଶ୍ରୀକ୍ଷେତ୍ର ସଂସ୍ପର୍ଶରେ ଆସନ୍ତି, ଶ୍ରୀକ୍ଷେତ୍ରର ଗୋଟିଏ ମାଟିର ଗୋଟିଏ ଧୂଳିର ଗୋଟିଏ ପ୍ରଭାବ ରହିଥାଏ। ଏ କଥାକୁ ଭକ୍ତ ହୃଦୟଙ୍ଗମ କରନ୍ତି, ବିଶ୍ୱାସ କରନ୍ତି, ଅନୁଭବ ମଧ୍ୟ କରିଥାନ୍ତି। ତେଣୁକରି ଛୁଟି ଆସନ୍ତି ଏ କ୍ଷେତ୍ରକୁ, ପରମ ପାବନ ଶ୍ରୀକ୍ଷେତ୍ର ମଧ୍ୟକୁ, ଟିକେ ଧୂଳି ଟିକେ ମୁଣ୍ଡରେ ଲଗେଇ ଦେବା ପାଇଁ, ଟିକେ ଧୂଳି ଟିକେ ସଂଗ୍ରହ କରି ନେବା ପାଇଁ। କାରଣ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ବଡ଼ଦାଣ୍ଡକୁ ଆସିକି ଧୂଳି ସଂଗ୍ରହ କରି ଗୋଟିଏ ଜାଗାରେ କାଗଜରେ ହେଉ ଯେଉଁଥିରେ ହେଉ ନେଇକି ଯାଆନ୍ତି। ପ୍ରତ୍ୟହ ନିତ୍ୟ ସ୍ନାନାଦି କର୍ମ ସରିବା ପରେ ଯେମିତି ଚନ୍ଦନ ଟିପା ଲଗାନ୍ତି, ସିନ୍ଦୁର ଟିପା ଲଗାନ୍ତି, ସେଇଭଳି ଭାବରେ ବଡ଼ଦାଣ୍ଡର ଧୂଳିକୁ ମଧ୍ୟ ଲଗେଇଥାନ୍ତି। ଏତେ ବିଶ୍ୱାସ ଅଛି ଏ ଧୂଳି ପ୍ରତି, ଏ ଦାଣ୍ଡ ପ୍ରତି। କାହିଁକି ନ ରହିବ? ଏଠି ନିଜେ ଯିଏ ରହିଛନ୍ତି, ଏ କ୍ଷେତ୍ରର ଯିଏ ଅଧୀଶ୍ୱର, ସିଏ ହେଉଛନ୍ତି ପ୍ରଭୁ, ସିଏ ହେଉଛନ୍ତି ବିଶ୍ୱାସର ଦେବତା। ଏଠି ସବୁଠି ବିଶ୍ୱାସ, ସମସ୍ତେ ଅନୁଭବ କରନ୍ତି, ସବୁଠି ବିଶ୍ୱାସ, ସର୍ବତ୍ର ଭଗବାନ ଅଛନ୍ତି। ସିଏ ସର୍ବତ୍ର ଅଛନ୍ତି, ସେ ସର୍ବଦା ଅଛନ୍ତି, ସେ ସର୍ବଥା ଅଛନ୍ତି। ଭଗବାନଙ୍କୁ ଅନୁଭବ କରନ୍ତି ଏଇ କ୍ଷେତ୍ରରେ। ତେଣୁ କୁହାଗଲା ସ୍ଥାନର ପ୍ରଭାବ ମଧ୍ୟ ରହିଥାଏ, ନାମର ପ୍ରଭାବ ମଧ୍ୟ ରହିଥାଏ, ଧ୍ୟାନର ପ୍ରଭାବ ମଧ୍ୟ ରହିଥାଏ। ଯେମିତି ଆପଣ ଧ୍ୟାନ କରିବେ, କିଛି ସମୟ ଆପଣ ଧ୍ୟାନସ୍ଥ ହେବେ, ଆପଣ ଇଷ୍ଟ ଦେବୀ ଦେବତାଙ୍କୁ ଦେବୀଙ୍କୁ ସ୍ମରଣ କରିବେ। ବଡ଼ଦାଣ୍ଡକୁ ଆମେ ଦେଖୁଛେ, ଯେଉଁ ଧୂଳି କଥା କହୁଥିଲେ, ସେ ଧୂଳିର ସ୍ଥାନ ହେଉଛି ଏଇ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡର ମଧ୍ୟ ଅନେକ ମହିମା ଅଛି। ଏ ବଡ଼ଦାଣ୍ଡକୁ ସମସ୍ତେ ଆଶ୍ରା କରିଥାନ୍ତି ଜୀବିକାକୁ ନେଇ। ଯେମିତି ଜୀବନ ପ୍ରଭୁଙ୍କ ହାତରେ, ସେମିତି ଜୀବିକା ପ୍ରଭୁଙ୍କ ବଡ଼ଦାଣ୍ଡରେ। ହରିନାମ ଚାଲେ ସେଇଠି, ଏଇଠି ହରିନାମ, ଏଇ ଦାଣ୍ଡରେ ପ୍ରଭୁଙ୍କର ଯାତ୍ରା। କାରଣ ଇଏ ପ୍ରଭୁଙ୍କର ଜଗନ୍ନାଥଙ୍କ ଦାଣ୍ଡ ବୋଲି କୁହାଯାଏ। ପ୍ରଭୁ ଦାଣ୍ଡରେ ଯାଆନ୍ତି, ଭକ୍ତଙ୍କ ମେଳରେ ଯାଆନ୍ତି, ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କରି ବାମନ ଅବତାରରେ ରଥ ଉପରେ ବସି ଭାଇ ଭଉଣୀଙ୍କୁ ନେଇ ରଥଯାତ୍ରା ତାଙ୍କର ହୁଏ। ଏଇ ଦାଣ୍ଡ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଯାଏ ଏଇ ଦାଣ୍ଡରେ। ଯେଉଁ ଦ୍ୱାର ଦେଶ ଦେଖୁଛନ୍ତି, ପ୍ରଭୁଙ୍କର ଆଗମନ ପ୍ରସ୍ଥାନ ଆସନ୍ତି ଏଇ ଦ୍ୱାର ଦେଇକି। ତେଣୁ ଆମେ ସର୍ବଦା ପ୍ରଭୁଙ୍କର ବା ଭଗବାନଙ୍କ ପ୍ରତି ଆତ୍ମନିବେଦନ କରିବା। ପ୍ରଭୁ, ମୋ ଭିତରେ କ'ଣ ଗୁଣ ଅବଗୁଣ ଅଛି ମୁଁ ଜାଣିନି, ମୁଁ କେତେ ପାପ ପୁଣ୍ୟ କରିଛି ମୁଁ ଜାଣିନି, ମୁଁ କେତେ ଦୁଃଖ ସୁଖରେ ଅଛି ମୁଁ ଜାଣିନି, ସବୁ ଆପଣ ଜାଣନ୍ତି। ଆତ୍ମନିବେଦନ ଯେତେବେଳେ ଭକ୍ତଟିଏ କରିଦିଏ, ଭଗବାନ ତାର ଅବଗୁଣ ପାପ ଦୁଃଖମାନଙ୍କର ସମୂଳେ ନାଶ କରିଦେଇଥାନ୍ତି ଏବଂ ଶ୍ରବଣ କୀର୍ତ୍ତନାଦି ସବୁ ଭକ୍ତିମାନଙ୍କର ବିକାଶ ହୋଇଯାଏ। ତାର ଆନନ୍ଦ ଶାନ୍ତିର ସୀମା ରହିନଥାଏ। କେବଳ ପ୍ରଭୁ ଅବଗୁଣ ପାପ ଦୁଃଖକୁ ହରଣ କରନ୍ତିନି, ନାଶ କରନ୍ତି, ତାର ହୃଦୟ ଭିତରେ, ତା ଆତ୍ମା ଭିତରେ, ତା ମନ ଭିତରେ ଶ୍ରବଣ କୀର୍ତ୍ତନାଦି ସବୁ ଭକ୍ତିମାନଙ୍କର ବିକାଶ ହୋଇଯାଏ ପ୍ରଭୁଙ୍କର କୃପାରୁ। ଭକ୍ତିର ବିକାଶ ହେଲେ, ଶ୍ରବଣ କୀର୍ତ୍ତନାଦିର ଭାବ ସୃଷ୍ଟି ହେଲେ ଆନନ୍ଦ ଓ ଶାନ୍ତିର ସୀମା ରହିନଥାଏ। ଅସୀମ ଆନନ୍ଦ, ଅମାପ ଶାନ୍ତି ଏ ମହାପ୍ରଭୁ ଆମର ଦିଅନ୍ତି। କାହାକୁ ଅଳ୍ପ ଦେବି ସେ ଚିନ୍ତା କରନ୍ତି। ମହାପ୍ରଭୁଙ୍କର ବଡ଼ ଆଖି, ଯାହାକୁ ଦେବେ ବଡ଼, ତାଙ୍କର ବଡ଼ ମନ, ତାଙ୍କର ବଡ଼ ଦେଉଳ, ତାଙ୍କର ବଡ଼ ଦାଣ୍ଡ, ସବୁ ତାଙ୍କର। ସେ ବଡ଼ ମନ ତାଙ୍କର। ପ୍ରଭୁଙ୍କୁ ଟିକିଏ ମାଗିଲେ ପ୍ରଭୁ ଅଧିକ ଦିଅନ୍ତି, ପ୍ରଭୁଙ୍କୁ ନ ମାଗିଲେ ପ୍ରଭୁ ଯାଚିକି ଦିଅନ୍ତି। ଏକଥା ତ ଆମେ କହୁଛୁ। ତେଣୁ ପ୍ରଭୁ ଯେଉଁ ଆନନ୍ଦ ଦେବେ, ଅସରନ୍ତି ଆନନ୍ଦ ଦେବେ। ଆନନ୍ଦ ଅସରନ୍ତି, ସୀମା ନଥିବ, ଶାନ୍ତିର ମଧ୍ୟ ସୀମା ନଥିବ। ତେଣୁ ଆମେ ସର୍ବଦା ପ୍ରଭୁଙ୍କୁ କହିବା, ପ୍ରଭୁ ମୋର ପାପ, ମୋର ଦୁଃଖକୁ, ଅବଗୁଣକୁ ସବୁ ନାଶ କରିଦିଅନ୍ତୁ। ମୋ ମନରେ କେମିତି ଭକ୍ତି ଜାଗ୍ରତ ହେବ, ମୋ ମନରେ କେମିତି ଶ୍ରବଣ କୀର୍ତ୍ତନ ଆଦି ଭାବ ଜାଗ୍ରତ ହେବ, ସେ କଥା ପ୍ରଭୁ ଆପଣଙ୍କୁ ଲାଗିଲା। ମୁଁ କେବଳ ଜାଣିଛି ଆପଣଙ୍କୁ, ମୁଁ ଜାଣିଛି ଆପଣଙ୍କୁ, ଏ ସଂସାରରେ ଆଉ କେହି ନୁହନ୍ତି, ଆପଣ ହିଁ ନିତ୍ୟ, ଆପଣ ହିଁ ସତ୍ୟ। ତେଣୁ ଆପଣଙ୍କର ଚରଣ ଆଶ୍ରିତ ମୁଁ ହେଇଯାଉଛି। ଭଗବାନ ଶରଣାଗତ ଭକ୍ତଠାରୁ କେବେ ଅଲଗା ହୋଇପାରନ୍ତି ନାହିଁ। ଯିଏ ଥରେ ଭଗବାନଙ୍କ ପାଖରେ ଶରଣାଗତ ଭାବ ନେଇ ଶରଣାପନ୍ନ ହେଇଯାଇଛି, ଭଗବାନ ତାକୁ ଅଲଗା କରନ୍ତି ନାହିଁ କି ଭଗବାନ ତାଠୁ ଅଲଗା ହୁଅନ୍ତି ନାହିଁ। ଭଗବାନଙ୍କର ସର୍ବସ୍ୱ ତାର ହୋଇଯାଏ, ଭକ୍ତର ହେଇଯାଏ। କେଡ଼େ ଦୟାବନ୍ତ, କେଡ଼େ ବିଚାରବନ୍ତ, କେଡ଼େ କରୁଣାବନ୍ତ ଦେଖନ୍ତୁ ମହାପ୍ରଭୁ। ଥରେ ଯିଏ ପ୍ରଭୁ ଆପଣଙ୍କୁ ଆପଣାର କରୁଛି, ଆପଣଙ୍କର ସର୍ବସ୍ୱ ତାର ହେଇଯାଉଛି, ଆପଣଙ୍କର ସର୍ବସ୍ୱ ଆପଣ ତାକୁ ଦେଇ ଦେଉଛନ୍ତି। ଇଏ ବଡ଼ ଦାଣ୍ଡ, ବଡ଼ ମନର, ବଡ଼ ଠାକୁରଙ୍କର ବଡ଼ ମନ, ବଡ଼ ଆଖି, ବଡ଼ ଦାଣ୍ଡ ତାଙ୍କର। ଏଇ ଦାଣ୍ଡରେ ଦେଖନ୍ତୁ କ୍ଷୁଦ୍ର ବ୍ୟବସାୟୀ ଫୁଲ କିଏ ବିକୁଛନ୍ତି, ଗାଡ଼ି ମଟର ଯାତାୟାତ, ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଯେତେବେଳେ ପ୍ରବେଶ କରନ୍ତି ଏ ଦାଣ୍ଡରେ ଚାଲିବା ପାଇଁ ଟିକେ ତାଙ୍କର ଇଚ୍ଛା ହେଇଥାଏ। ଏ ଦାଣ୍ଡରେ ଚାଲିବେ ରୋଗ ଭଲ ହେଇଯିବ, ବଡ଼ ଦାଣ୍ଡରେ ଚାଲିବେ ରୋଗ ଭଲ ହେଇଯିବ। ଯେମିତି 22 ପାବଛରେ ଗଡ଼ିଲେ ରୋଗ ଭଲ ହେଇଯାଏ, ବିଶ୍ୱାସ ଅଛି ଲୋକମାନଙ୍କର। ସେଇ ଲୋକମାନଙ୍କର ବିଶ୍ୱାସ ଅଛି ବଡ଼ ଦାଣ୍ଡରେ ଯଦି ଚାଲିବା। ଯେଉଁମାନେ ଆସନ୍ତି ଆଗେ ତ ଶ୍ରୀକ୍ଷେତ୍ରକୁ ଆସିଥିଲେ ଚାଲି ଚାଲି, ପଦରେ ଚାଲି ଚାଲି ଆସୁଥିଲେ। ଏବେ ପଦରେ ନ ଆସିଲେ ମଧ୍ୟ ସିଂହଦ୍ୱାରରେ ପହଞ୍ଚିବା ପାଇଁ ବଡ଼ ଦାଣ୍ଡର ଚାଲିବା ପାଇଁ ତାଙ୍କର ମାନସିକତା ଥାଏ। ଶ୍ରୀକ୍ଷେତ୍ରକୁ ଆମେ ଚାଲିକି ନ ଆସିପାରୁ, କିନ୍ତୁ ପୁରୀର ବଡ଼ ଦାଣ୍ଡ, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଚାଲିଗଲେ, ଯିଏ ବଡ଼ ଦାଣ୍ଡରେ ଚାଲିଛି ସେ ଶ୍ରୀକ୍ଷେତ୍ରକୁ ପଦରେ ଚାଲିବାର ପୁଣ୍ୟତା ଲାଭ କରିଛି। ଏ ବିଶ୍ୱାସ ମଧ୍ୟ ରହିଛି ଭକ୍ତମାନଙ୍କର। ଆଗେ ପୂର୍ବେ ଶ୍ରୀକ୍ଷେତ୍ରକୁ ଚାଲି ଚାଲି ଆସୁଥିଲେ, ନଦୀ ରାସ୍ତା ବଣ ଜଙ୍ଗଲ ଅତିକ୍ରମ କରିକି ଆସୁଥିଲେ। ପଦ୍ମ ଫୁଲ ଦେଖନ୍ତୁ, ପଦ୍ମ ଫୁଲକୁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଭକ୍ତ ସିଂହଦ୍ୱାରର ନିକଟବର୍ତ୍ତୀ ହେଇଥାଏ, ଉଦ୍ଦେଶ୍ୟ ପ୍ରଭୁଙ୍କୁ ଦର୍ଶନ କରିବାରେ ରହିଥାଏ, ତା ସହିତ ତାର ଆଖି ଯେତେବେଳେ ପଦ୍ମଫୁଲ, ତୁଳସୀର ମାଳ, ନଡ଼ିଆ ଏସବୁ ଉପରେ ପଡ଼େ, ଆଗ୍ରହ ବଢ଼ିଯାଏ, ଜଗା ପାଇଁ ଟିକେ ନେବି, କାଳିଆ ସାଆନ୍ତଙ୍କ ପାଇଁ ଟିକେ ଫୁଲ ଟିକେ ନେବା, ତୁଳସୀ ଟିକେ ନେବା, ଏ ଭାବନା ମଧ୍ୟ ଆସିଥାଏ। ପଦ୍ମ ଫୁଲ ଭିତରୁ ଆମେ ଶ୍ରୀବତ୍ସ ଖଣ୍ଡଶାଳକୁ ଦେଖୁଛେ। ଝୁଡ଼ିରେ ପଦ୍ମ ଫୁଲ ରହିଛି, ମନ୍ଦାର ଫୁଲ ରହିଛି, ଫୁଲର ସମ୍ଭାର, ତୁଳସୀ ପତ୍ର ରହିଛନ୍ତି, ଦୁବ ରହିଛନ୍ତି, ସବୁକିଛି ବିକ୍ରୟ ହୁଏ। ସେ ବିକ୍ରୟ ଯେଉଁମାନେ କରନ୍ତି ସେମାନେ ତାଙ୍କର ଜୀବିକାକୁ ନେଇକି ଆଶାବାଦୀ ଅଛନ୍ତି। ସେ ଜୀବିକା ଭିତରେ ଯେଉଁ କୁହାଯାଏ ଜୀବନ ଜୀବିକାରେ ଜଗନ୍ନାଥ, ଜୀବନ ଭିତରେ ଜଗନ୍ନାଥ। ଶ୍ରୀଫଳ ଦେଖୁଛନ୍ତି, ନଡ଼ିଆଟିଏ ଜଗନ୍ନାଥଙ୍କର ଅତି ପ୍ରିୟ। କାରଣ ଯେଉଁ ନଡ଼ିଆ ପାଇଁ ଜଣେ ପରିଚୟ ପାଇଗଲେ ଦାସିଆ, ସେ ଦାସିଆକୁ ଆମେ ବୁଝୁଛେ କ'ଣ ନା ପରମ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର। ସିଏ ବି ଏଇ ଶ୍ରୀଫଳର ପ୍ରଦାନରେ ହିଁ ଭଗବାନଙ୍କୁ ନିଜର ଆପଣାର କରି ଭଗବାନ ମଧ୍ୟ ଦାସିଆକୁ ଆପଣାର କରିଦେଇଥିଲେ। ତେଣୁ ଯେତିକି ଭକ୍ତଙ୍କୁ ଆମେ ଦେଖୁଛେ ଆଜି, ସମସ୍ତଙ୍କର ଉଦ୍ଦେଶ୍ୟ ପ୍ରଭୁ ଭଗବାନଙ୍କୁ ଦର୍ଶନ କରିବେ। ସର୍ବତ୍ର ଚିନ୍ତା କରିଥିବା ଭଗବାନଙ୍କୁ ଦର୍ଶନ କରି, କାରଣ ଇଏ ଭଗବାନଙ୍କୁ ଦର୍ଶନ କଲେ ଯେତେ ଅବଗୁଣ ଥାଏ ପ୍ରଭୁ ନାଶ କରିଦେବେ। ତେଣୁ ଆମେ କହିଲେ ଭଗବାନଙ୍କର ଶରଣାଗତ ଯିଏ ହେଇଯାଏ, ଯେଉଁ ଭକ୍ତ ହେଇଯାଏ, ଭଗବାନ ଅଲଗା ତାକୁ କରନ୍ତି ନାହିଁ। ଭଗବାନଙ୍କର ସର୍ବସ୍ୱ ସେଇ ଭକ୍ତର ହେଇଯାଏ, ସେ ପରମ ପବିତ୍ର ହୋଇଯାଏ। ଭଗବାନଙ୍କୁ ଦର୍ଶନ କଲେ ପବିତ୍ରତା ଆସିଥାଏ, ସେ ପରମ ପବିତ୍ର ହୋଇଯାଏ। ଦର୍ଶନ ଭାଷଣ ଚିନ୍ତନରେ ପାପାତ୍ମା ଲୋକ ପବିତ୍ର ହୋଇଯାଆନ୍ତି। ତେଣୁ ସେ ତୀର୍ଥମାନଙ୍କ ପାଇଁ ତୀର୍ଥ ରୂପ ହୋଇଯାଏ। ଆମେ ଯେତେବେଳେ ଶରଣାଗତ ଭାବ ଆସିବ, ଆତ୍ମନିବେଦନ ଭଗବାନଙ୍କୁ କରିବା, ଭକ୍ତି ରସ ଭକ୍ତିର ତତ୍ତ୍ୱ ରହସ୍ୟ ମହାପୁରୁଷମାନଙ୍କ ଠାରୁ ବୁଝିବା ଦରକାର। ନବଧା ଭକ୍ତି, ନବଧା ଭକ୍ତିର ତତ୍ତ୍ୱ ରହସ୍ୟ ମହାପୁରୁଷମାନଙ୍କ ଠାରୁ, ସାଧୁସନ୍ତଙ୍କ ଠାରୁ ବୁଝି ଶ୍ରଦ୍ଧା ପ୍ରେମ ପୂର୍ବକ ତତ୍ପରତାର ସହିତ ଭକ୍ତିକୁ ସାଧନ କରିବା, ତେବେ ଏଇ ବଡ଼ ଦାଣ୍ଡରେ ଚଲେଇ ଦେବାର ସୁଯୋଗ ମହାପ୍ରଭୁ ମଧ୍ୟ ଦେବେ। ବଡ଼ ଦାଣ୍ଡରେ ଚଲେଇବାର ସୁଯୋଗ ଯାହା ଦାଣ୍ଡ ସେଇ ଦିଅନ୍ତି। ଏ ସମସ୍ତେ ବଡ଼ ଦାଣ୍ଡକୁ ଆସିପାରନ୍ତିନି, ସମସ୍ତେ ବଡ଼ ଦାଣ୍ଡରେ ଚାଲିପାରନ୍ତିନି। କାରଣ ବଡ଼ ଦାଣ୍ଡରେ ଯେତେବେଳେ ଆପଣ ଆସିବେ, ଆପଣଙ୍କର ଯେଉଁ କାମନା ଥାଏ, ନିଷ୍କାମ ଭାବ ଆସିଯାଏ, ଭଗବାନଙ୍କ ଠାରେ ହୃଦୟ ଆସିଯାଏ, ଭଗବାନଙ୍କ ଠାରେ ହୃଦୟକୁ ହୃଦୟ ମିଶାଇ ଦେବେ, ଭଗବାନଙ୍କର କୃପା ଲାଭ କରିଦିଏ, ଭଗବାନଙ୍କର କୃପା ଆସିଯାଏ। ସଦାବେଳେ ବଡ଼ ଦାଣ୍ଡରେ ଚାଲିଲେ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଚିନ୍ତା ରହିଥାଏ ନିତ୍ୟ ନିରନ୍ତର। ସକାଳୁ ସକାଳୁ ଭକ୍ତଙ୍କର ଶ୍ରୀକ୍ଷେତ୍ର ଆଗମନ, ଇଏ ହେଉଛି ଶ୍ରୀକ୍ଷେତ୍ର ସକାଳର ପରିଦୃଶ୍ୟ ବା ସକାଳର ସ୍ଥିତି ବା ସକାଳର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଧୀରେ ଧୀରେ ଚଳଚଞ୍ଚଳ ହେବେ, ଚଳଚଞ୍ଚଳ ଧୀରେ ଧୀରେ ହେବାକୁ ଲାଗିବ। ଆମେ ଭଗବାନଙ୍କୁ ସଦାବେଳେ ତାଙ୍କର ନାମକୁ, ଭଗବାନଙ୍କର ରହସ୍ୟକୁ, ଭଗବାନଙ୍କର ତତ୍ତ୍ୱକୁ, ଭଗବାନଙ୍କର ଗୁଣ ତତ୍ତ୍ୱ ରହସ୍ୟ ପ୍ରଭାବକୁ ଜାଣିବା ପାଇଁ ଶ୍ରଦ୍ଧା ମନ ଭିତରେ ଜାଗ୍ରତ କରିବା, ଶ୍ରଦ୍ଧା ପ୍ରେମ ପୂର୍ବକ ତାଙ୍କ ସେବା କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା, ଭଗବାନଙ୍କ ଆଜ୍ଞାକୁ ପାଳନ କରିବା। ଯିଏ ଆଜ୍ଞାକୁ ପାଳନ କରେ ସେ ଦାସର ଭାବ ତାର ପ୍ରକଟିତ ହୋଇଥାଏ। ଦାସ୍ୟ ଭକ୍ତି ସଦାବେଳେ କହିବ ପ୍ରଭୁଙ୍କ ଆଜ୍ଞାକୁ ଅପେକ୍ଷା କରିଥିବ। ଦାସ୍ୟ ଭକ୍ତି ବା ଦାସତ୍ୱ କିଏ ନେଇଛନ୍ତି? ଗରୁଡ଼, ହନୁମାନ, ଏସବୁ ଦାସତ୍ୱ ପ୍ରଭୁଙ୍କ ଚକ୍ର ଆଜ୍ଞାକୁ ପାଳନ କରିବା ପାଇଁ। କେବଳ ଦାସ ଭକ୍ତି ଦ୍ୱାରା ବା ଦାସ୍ୟ ଭକ୍ତି ଦ୍ୱାରା ମଧ୍ୟ ମଣିଷକୁ ସହଜରେ ଭଗବାନଙ୍କ ପ୍ରାପ୍ତି ହୋଇଯାଏ। କାରଣ ପ୍ରଭୁ ହେଉଛନ୍ତି ଦାସ୍ୟ ଭକ୍ତିରେ ପ୍ରଭୁ ହେଉଛନ୍ତି ସବୁ। କର୍ମ କରିବା ସକାଳୁ ସକାଳୁ ସମସ୍ତେ କର୍ମରେ ତତ୍ପରତା ଆସେ। ସାଇକେଲ, କିଏ ସାଇକେଲରେ ଯାତାୟାତ କରୁଛନ୍ତି, କିଏ ସ୍କୁଟର ମୋଟର ସାଇକେଲରେ ଯାତାୟାତ କରୁଛନ୍ତି, କିଏ ଚାଲିକି ଯାତାୟାତ କରୁଛନ୍ତି। ସବୁଠି ଯିଏ ଯେଉଁଠିକି ଯାଆନ୍ତୁ ନା କାହିଁକି, ମନ ଭିତରେ, ମନ ହୃଦୟ ଭିତରେ ପ୍ରଭୁ ଥିବେ। କାରଣ ଭଗବାନଙ୍କର ପ୍ରଭାବ, ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ରହସ୍ୟକୁ, ମହିମାକୁ ବୁଝିକି ପରମ ବିଶ୍ୱାସ ପୂର୍ବକ ମିତ୍ର ଭାବରେ ତାଙ୍କ ରୁଚି ଅନୁସାରେ ହୋଇଯିବା, ଭଗବାନଙ୍କ ଠାରେ ଅନନ୍ୟ ଭକ୍ତି କରିବା, ଗୁଣ ରୂପ ଲୀଳାରେ ମୁଗ୍ଧ ହୋଇକି ନିତ୍ୟ ନିରନ୍ତର ପ୍ରସନ୍ନ ରହିବା, ତେବେ ଭଗବାନଙ୍କର କୃପା କରୁଣା ଆମେ ନିଶ୍ଚିତ ପାଇବା। ମନ୍ଦିରମାନଙ୍କରେ ଭଗବାନଙ୍କୁ, ବିଗ୍ରହମାନଙ୍କୁ ସେବା କରିବା, ମନ୍ଦିର ଆଦି ମାର୍ଜନା କରିବା, ମନ ଦ୍ୱାରା ପ୍ରଭୁଙ୍କ ସ୍ୱରୂପକୁ ଧ୍ୟାନ କରିବା, ଏସବୁ କରିବା ଆବଶ୍ୟକ ଆମର। ଯେକୌଣସି ଦେବାଳୟ ମନ୍ଦିର ରହିଛି, ମନ୍ଦିରକୁ ଟିକେ ଚାହିଁ ଯେଉଁ ଦେବତା ସେଠି ଅଛନ୍ତି ନା କାହିଁ ତାଙ୍କୁ ଦର୍ଶନ କରିବା, ତାଙ୍କର ଆଶିଷ ଭିକ୍ଷା କରିବା, ତାଙ୍କର କରୁଣା ଭିକ୍ଷା କରିବା, ସେବା କରିବା। ଦେବ ବିଗ୍ରହଙ୍କର ସେବା କରାଯାଏ। କୌଣସି ଦେବାଳୟ ରହିଛି, ମନ୍ଦିର ରହିଛି, ମନ୍ଦିରକୁ ଟିକେ ସଫା କରିବା, ଓଳେଇ ଦେବା, ଦେବତାଙ୍କ କାର୍ଯ୍ୟରେ ଟିକେ ଲାଗିବା, ଦେବସେବା କୁହାଯାଏ। ପ୍ରତିଦିନ ଶିବ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ଶକ୍ତି ମନ୍ଦିର ହଉ, ଆପଣଙ୍କ ଘରେ ଯେକୌଣସି, ଆପଣଙ୍କ ଗାଁରେ ଯେକୌଣସି ମନ୍ଦିର ଅଛି, ଆପଣଙ୍କ ଘରେ ମନ୍ଦିର ରଖିଛନ୍ତି, ଘର ଠାକୁର ଘର ରଖିଛନ୍ତି, ଘରେ ମଧ୍ୟ ସମସ୍ତେ ସ୍ୱ ସ୍ୱ ଦେବତାଙ୍କୁ ପୂଜା କରନ୍ତି ସ୍ୱତନ୍ତ୍ର ଭାବରେ। କାରଣ ମନ ଭିତରେ ଭକ୍ତି ଅଛି, ଭକ୍ତି ଥିବାରୁ ଘରେ ଗୋଟେ ଘର ଠାକୁର ଘର କରୁଛେ, ଠାକୁରଙ୍କୁ ନିତ୍ୟ ପ୍ରତିଦିନ ଟିକେ ଫୁଲ ତୁଳସୀ ଦେଉଛେ, ପ୍ରଣାମ ଟିକେ କରୁଛେ, ସେ ଠାକୁର ଘରେ ଟିକେ ସ୍ତୁତି ମୁଣ୍ଡିଆ ମାରୁଛେ, ପିଲାମାନଙ୍କୁ ମଧ୍ୟ କହୁଛେ। କାହିଁକି ଆମ ମନ ଭିତରେ ଭକ୍ତି ରଖିଛନ୍ତି ପ୍ରଭୁ, ପ୍ରଭୁଙ୍କୁ ଆମେ କେବେ ଭୁଲିବାନି।
ତ ସଦାବେଳେ ଏ ମନ ପ୍ରଭୁଙ୍କର, ମନ ଦ୍ୱାରା ହିଁ ପ୍ରଭୁଙ୍କ ସ୍ୱରୂପକୁ ଧ୍ୟାନ କରିବା। ମନ ଦ୍ୱାରା ପ୍ରଭୁଙ୍କ ସ୍ୱରୂପକୁ ଧ୍ୟାନ କରାଯାଏ। ସେବା କରିବା, ତାଙ୍କର ସେବା କରିବା, ସମସ୍ତ ଚରାଚରକୁ ପ୍ରଭୁଙ୍କ ସ୍ୱରୂପ ମନେ କରିବା, ସମସ୍ତଙ୍କୁ ଯଥାଶକ୍ତି ଯଥାଯୋଗ୍ୟ ସେବା କରିବା। ଗୀତା ପୁରାଣ ଶାସ୍ତ୍ରମାନଙ୍କୁ ଭଗବାନଙ୍କର ଆଜ୍ଞା ମାନି ତା ଅନୁସାରେ ହିଁ ଆଚରଣ କରିବା। ଯେଉଁ କର୍ମ ଭଗବାନଙ୍କ ରୁଚି ପ୍ରସନ୍ନତା ଇଚ୍ଛାର ଅନୁକୂଳ ହେବ, ସେହି କର୍ମକୁ କରିବା। ଏସବୁ ଦାସ୍ୟ ଭକ୍ତି ବୋଲି କୁହାଯାଏ। ଦାସତ୍ୱ, ଦାସ। ହନୁମାନ କହିଲେ ମୁଁ ଦାସାନୁଦାସ। ତେଣୁ ମନ ଭିତରେ ଶ୍ରଦ୍ଧା ଉତ୍ପନ୍ନ କରି ଭଗବାନଙ୍କୁ ପ୍ରଣାମ କରୁଛେ, ଭଗବାନଙ୍କୁ ସମର୍ପିତ ହେଉଛେ। ଦେଖୁଛେ ଆମେ ପତିତ ପାବନ ଦେବଙ୍କ ସମ୍ମୁଖରେ ଭକ୍ତମାନେ ସମର୍ପିତ ହେଇଯାଉଛନ୍ତି। ସମର୍ପିତ ହୁଅନ୍ତୁ, ପ୍ରଣାମ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶ୍ରଦ୍ଧାପୂର୍ବକ କରିବା ଦରକାର। ଯେଉଁଠି ଶ୍ରଦ୍ଧା ଥାଏ ସେଠି ହିଁ ଭଗବାନ ଥାଆନ୍ତି, ଅଶ୍ରଦ୍ଧାରେ ଭଗବାନ ନଥାନ୍ତି। ତେଣୁ ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ପ୍ରଣାମ କରୁଥିବା ଲୋକ ଯେକୌଣସି ଅବସ୍ଥାରେ ଭଗବାନଙ୍କୁ ପ୍ରଣାମ କଲେ ସବୁ ପାପ ନାଶ ହୋଇଯାଏ। ଯେକୌଣସି ଅବସ୍ଥାରେ। ଏଠି ପ୍ରଣାମର ଗୁରୁତ୍ୱ ନଥାଏ, ଏଠି ଶ୍ରଦ୍ଧାର ଗୁରୁତ୍ୱ ଥାଏ। ତେଣୁ ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ପ୍ରଣାମ କରିବା, ପ୍ରଣାମ କଲେ ସବୁ ପାପ ନାଶ ହୋଇଯାଏ ଶ୍ରଦ୍ଧାଯୁକ୍ତ ଥିଲେ। ତେଣୁ ସଦାବେଳେ ମନରେ ଶ୍ରଦ୍ଧା ଭାଜନ ହେବ। ଶ୍ରଦ୍ଧା କିଭଳି ଭାବରେ ଆସିବ ସେ କଥା ପ୍ରଭୁଙ୍କୁ ମାଗିବା, ସେ କଥା ପ୍ରଭୁଙ୍କୁ ମାଗିବା। ଭଗବାନଙ୍କ ମନ୍ଦିରକୁ ଯାଇ ଶ୍ରଦ୍ଧା ଭକ୍ତିପୂର୍ବକ ଭଗବାନଙ୍କ ମୂର୍ତ୍ତିକୁ ସାଷ୍ଟାଙ୍ଗ ପ୍ରଣାମ କରିବା। ନିଜ ନିଜ ଘରେ ଭଗବାନଙ୍କ ପ୍ରତିମା ଚିତ୍ରପଟକୁ, ଭଗବାନଙ୍କ ନାମକୁ, ଭଗବାନଙ୍କ ଚରଣା ପାଦୁକମାନଙ୍କୁ, ଭଗବାନଙ୍କ ତତ୍ତ୍ୱ ରହସ୍ୟ ପ୍ରେମ ପ୍ରଭାବ, ଭଗବାନଙ୍କର ଲୀଳା ମଧୁର ଲୀଳାମାନଙ୍କର ବର୍ଣ୍ଣନା ଯେଉଁଥିରେ ଥାଏ ସେ ଶାସ୍ତ୍ର କୁହାଯାଏ, ସତ୍ଶାସ୍ତ୍ର କୁହାଯାଏ। ୟାକୁ ଅଧ୍ୟୟନ କରିବା। ସକଳ ଚରାଚର ଜୀବମାନଙ୍କୁ ଭଗବାନଙ୍କ ସ୍ୱରୂପ ବୁଝି, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରଭୁ ଜଗନ୍ନାଥ। ଯିଏ ସକଳ ଜୀବମାନଙ୍କୁ ଭଗବାନଙ୍କ ସ୍ୱରୂପ ବୁଝି ବା ସେମାନଙ୍କ ହୃଦୟରେ ଭଗବାନଙ୍କ ସ୍ଥିତି ବୁଝି ନିୟମପୂର୍ବକ ଶ୍ରଦ୍ଧା ଭକ୍ତି ସହିତ ପ୍ରଣାମ କରିଥାଏ, ସେ ମଧ୍ୟ ଈଶ୍ୱରଙ୍କର କୃପା ଲାଭ କରିଥାଏ। ଈଶ୍ୱରଙ୍କର କୃପା, କାରଣ ମଣିଷ ମାତ୍ରକେ ଭଗବତ ଭକ୍ତିରେ ସମାନ ଅଧିକାର ଅଛି। କେହି ଯେ କୌଣସି ବର୍ଣ୍ଣର, ଯେକୌଣସି ଜାତିର, ଯେକୌଣସି ସମାଜର, ଯେକୌଣସି ଅବସ୍ଥାରେ ହେଉନା କାହିଁକି, ଭଗବାନଙ୍କ ପ୍ରତି ତାର ହୃଦୟରେ ଯଦି ଭକ୍ତି ଆସେ, ଭଗବାନଙ୍କୁ ଭକ୍ତି କରିବାରେ ପ୍ରତିବନ୍ଧକ କିଛି ନାହିଁ, କିଛି ନାହିଁ। ଭକ୍ତି ଏଭଳି ଏକ ମନ ଭିତରେ ସୃଷ୍ଟି କରେ ଭାବ, ଯାହାକି ପରମବ୍ରହ୍ମ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦେଇଥାଏ। ଭକ୍ତି ପାଇଁ ବିଦ୍ୟାର ଆବଶ୍ୟକତା ନାହିଁ, ଭକ୍ତି ପାଇଁ ବୁଦ୍ଧିର ଆବଶ୍ୟକତା ନାହିଁ। ମୂର୍ଖ, ମୂର୍ଖରୁ ବଳି ମୂର୍ଖ, ପାପୀରୁ ବଳି ମହାପାପୀ ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ପରମ ପବିତ୍ର ହେଇଯାଇଥାଏ ଏବଂ ତାଙ୍କର କୃପା ପ୍ରାପ୍ତ ହେଇଯାଇଥାଏ। ତେଣୁ ଭକ୍ତି ପାଇଁ ବିଦ୍ୟାର ବୁଦ୍ଧିର ଆବଶ୍ୟକତା ନାହିଁ ବୋଲି ମଧ୍ୟ କୁହାଯାଇଛି। କେବଳ ଅନନ୍ୟ ଭକ୍ତି ଯଦି କରିବା, ଶ୍ରଦ୍ଧାପୂର୍ବକ ଭକ୍ତି କରିବା, ତେବେ ଆମର କିଛି ପ୍ରତିବନ୍ଧକ ରଖିବେନି ମହାପ୍ରଭୁ, କୌଣସି ପ୍ରତିବନ୍ଧକ ଆମର ରହିବନି ଏବଂ ତାଙ୍କର କୃପା ପ୍ରାପ୍ତ କରିପାରିବା। ସେଇ କୃପା ବଳରେ ଭଗବାନ ମିଳିଯିବେ, କାରଣ ଭଗବାନ ଭଗବାନଙ୍କ କୃପା ବଳରେ ମିଳନ୍ତି। ଯେତେ ଆପଣ ସ୍ତୁତି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଯେତେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ତାଙ୍କର କୃପା ରହିବା ଦରକାର। ଯେମିତି ଆମେ ଯାହା କିଛି କରିବା ମନରେ ଶ୍ରଦ୍ଧା ଥିବା ଦରକାର, ସେମିତି ଯାହା କିଛି ସିଦ୍ଧି ହେବ ତାଙ୍କର କୃପା ଥିବା ଦରକାର। ତାଙ୍କର କୃପା ବିନା ସିଦ୍ଧି ନାହିଁ, ତାଙ୍କର କୃପା ବିନା ଜୀବନ ନାହିଁ, ତାଙ୍କର କୃପା ବିନା କୃପାରେ ବଞ୍ଚିବା କଷ୍ଟକର ହେଇଯାଏ। କାରଣ ଯେଉଁ କୃପା ବଳରେ ସେ ନିଜେ ଭଗବାନ ପରମାତ୍ମା ଲାଭ ହୋଇଥାନ୍ତି, ଯିଏ ଭକ୍ତି କରେ ବୟସ ରହିଥାଏ। ଈଶ୍ୱରଙ୍କର ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ। ଛୋଟ ପିଲାଟେ ଭକ୍ତି କରିଦେବ। ପ୍ରହ୍ଲାଦଙ୍କ କଥା ଦେଖନ୍ତୁ, ପ୍ରହ୍ଲାଦ କଥା ଦେଖନ୍ତୁ, ଛୋଟ ପିଲା ଭକ୍ତିର ଏଭଳି ଭାବରେ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ବଶ କରିଥିଲେ। ପ୍ରହ୍ଲାଦଙ୍କର ଅଧୀନ ହେଇଗଲେ ନା ନାହିଁ? ତେଣୁ ଭକ୍ତିର କୌଣସି ବୟସ, କୌଣସି ରୂପର କିଛି ମୂଲ୍ୟ ନାହିଁ। ବିଦ୍ୟା, ଧନ, ଜାତି, ବଳ ଏହା ମଧ୍ୟ ମୁଖ୍ୟ ନୁହଁ, ଏହା ମଧ୍ୟ ମୁଖ୍ୟ ନୁହଁ। ୟା ପାଖରେ ବିଦ୍ୟା ଅଛି, ବିଦ୍ୟା ଥିଲେ ଭକ୍ତି ନଥିବ, ବିଦ୍ୟା ଜ୍ଞାନ ଥିବ ଭକ୍ତି ନଥିବ। କାହା ପାଖରେ ହେଇଥିଲା? କାହା ପାଖରେ ହେଇଥିଲା? ଭଗବାନ କୃଷ୍ଣଙ୍କୁ ଯେତେବେଳେ ଉଦ୍ଧବ ହେଲେ ଜ୍ଞାନୀ, ଜ୍ଞାନ ପ୍ରାପ୍ତ ହେଇଛନ୍ତି। ଜ୍ଞାନ ଥିଲେ କ'ଣ ହବ? ତାଙ୍କର ଭାବ ନଥିଲା କି ଭକ୍ତି ନଥିଲା। ତେଣୁ ଜ୍ଞାନ ଭକ୍ତି ସ୍ୱତନ୍ତ୍ର ଭକ୍ତି, ସ୍ୱତନ୍ତ୍ର ହେଉଛନ୍ତି ଭକ୍ତି। କାରଣ ଆମେ ଯେତେବେଳେ କହୁଛେ ଈଶ୍ୱରଙ୍କ ପାଖରେ ବୟସର, ପ୍ରଭୁଙ୍କୁ ଭକ୍ତି କରିବା, ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ। ବିଦ୍ୟା, ଧନ, ଜାତି, ବଳ ଇଏ ମଧ୍ୟ ମୁଖ୍ୟ ନୁହନ୍ତି। ସଦ୍ଗୁଣ ସଦାଚାର ପ୍ରତି ମଧ୍ୟ ଭଗବାନ ଏତେ ଦୃଷ୍ଟି ଦିଅନ୍ତି ନାହିଁ। ଇଏ ସଦାଚାର, ଇଏ ସଦଗୁଣ, ଏଥିପ୍ରତି ମଧ୍ୟ ଭଗବାନ ଦୃଷ୍ଟି ଦିଅନ୍ତି ନାହିଁ। ସେ କେବଳ ଦୃଷ୍ଟି ଦିଅନ୍ତି, କେବଳ ଦେଖନ୍ତି ଭକ୍ତିକୁ ଦେଖନ୍ତି, କେତେ ଭକ୍ତି ଅଛି, ଭକ୍ତି ସହିତ କେତେ ଶ୍ରଦ୍ଧା ରଖିଛି। ବର୍ତ୍ତମାନ ସମୟରେ କଲ୍ୟାଣ ପ୍ରାପ୍ତି ପାଇଁ ସବୁଠୁ ସୁଗମ, ଏ ସମୟରେ, ବର୍ତ୍ତମାନ ସମୟରେ କଲ୍ୟାଣ ପ୍ରାପ୍ତି ପାଇଁ ସବୁଠାରୁ ସୁଗମ ଉତ୍ତମ ଉପାୟ ହେଉଛି ଭକ୍ତି। ଭକ୍ତି ସହିତ ନିଷ୍କାମ ମନ, ଭକ୍ତି ସହିତ ନିଷ୍କାମ ମନ। କାରଣ ଭକ୍ତି ଯାହା ପାଖରେ ଅଛି, ଭଗବାନଙ୍କ ଭକ୍ତି, ଭଗବାନଙ୍କ ଭକ୍ତି ମଧ୍ୟ ତାଙ୍କ ତତ୍ତ୍ୱଜ୍ଞାନ କରିବାର ସର୍ବଶ୍ରେଷ୍ଠ ସାଧନ। ମଣିଷ ଶ୍ରଦ୍ଧା ପ୍ରେମପୂର୍ବକ ଭଗବତ ଭକ୍ତିର ଅଭ୍ୟାସ କରିବା ନିହାତି ଦରକାର। ତେଣୁ କୁହାଯାଏ ଭକ୍ତି ଯେଉଁ କହୁଛେ, ସେଠି ବିଦ୍ୟା ବୁଦ୍ଧିର କିଛି ଭକ୍ତି ପାଇଁ ଆବଶ୍ୟକ ନାହିଁ, ମୂର୍ଖ ପଣ୍ଡିତଙ୍କର କିଛି ଆବଶ୍ୟକତା ନାହିଁ, ପାପୀ ମହାପାପୀଠୁ କିଛି ସେମିତି କିଛି ନାହିଁ। ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ହିଁ ପବିତ୍ର ହେଇଯାଏ। ତେଣୁ ଭଗବାନଙ୍କ ଭକ୍ତି, ଭଗବାନଙ୍କ ସ୍ୱରୂପର ଯେତେବେଳେ ଭଗବାନଙ୍କୁ ଭକ୍ତି, ତତ୍ତ୍ୱଜ୍ଞାନ ଭଗବାନଙ୍କର ଚିନ୍ତା କରିବେ, ଇଏ ହେଉଛି ମଣିଷ ଜୀବନ ସର୍ବଶ୍ରେଷ୍ଠ ସାଧନ ବୋଲି କୁହାଗଲା। ଭଗବାନଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ ଭଗବାନଙ୍କର ସ୍ୱରୂପର ଯଥାର୍ଥ ଜ୍ଞାନ ତାଙ୍କୁ ଭକ୍ତି କରିବାରୁ ହୁଏ, ନହେଲେ ହୁଏନି। କିନ୍ତୁ ସମସ୍ତେ ଭକ୍ତି ତତ୍ତ୍ୱକୁ ବୁଝିବା ଭାରି କଷ୍ଟ, କଠିନ ବଡ଼। ଭକ୍ତିର ପରମ ତତ୍ତ୍ୱ ଭଗବାନଙ୍କ ଶରଣ ହେଲେ ଜଣାଯାଇପାରେ। ପରମ ତତ୍ତ୍ୱ ଯେଉଁ ଭକ୍ତିର ଅଛି, କେବଳ ଶରଣାପନ୍ନ ଭାବରେ ପରମାତ୍ମାଙ୍କ ଠାରେ, ଈଶ୍ୱରଙ୍କ ଠାରେ ଅନନ୍ୟ ବିଶୁଦ୍ଧ ପ୍ରେମ ହେବାକୁ ଭକ୍ତି କୁହାଯାଏ। ଯେତେବେଳେ ଭଲ ପାଇବା ଆସିଗଲା ଭଗବାନଙ୍କ ପ୍ରତି, ଆପଣାର ଆପଣ କରିନେଲେ, ଭଗବାନ ଯଦି ଆପଣଙ୍କୁ ଆପଣାର କରିନେଇଛନ୍ତି, ତାଙ୍କର ସେ ଭକ୍ତି ଡୋରିରେ ଆପଣ ବାନ୍ଧି ହେଇଯିବେ, ଭକ୍ତି ଡୋରିରେ ଆପଣ ବାନ୍ଧି ହେଇଯିବେ। ଏ କଳିକାଳରେ ତ ଭକ୍ତି ପରି ଆତ୍ମ ଉଦ୍ଧାର ନିମନ୍ତେ କୌଣସି ଅନ୍ୟ ସୁଗମ ଉପାୟ ନାହିଁ। କଳିରେ, କଳି ଯୁଗରେ କେବଳ ଭକ୍ତି ଦ୍ୱାରା ଆପଣ ଆତ୍ମ ଉଦ୍ଧାର ହେଇଯିବ, ଆଉ କିଛି ଉପାୟ ନାହିଁ। କାରଣ ଜ୍ଞାନ କୁହନ୍ତୁ, ଯୋଗ କୁହନ୍ତୁ, ତପ କୁହନ୍ତୁ, ଯଜ୍ଞ କୁହନ୍ତୁ ଆଦି ଏ ସମୟରେ ସିଦ୍ଧ ହେବା କଠିନ। କଳି ଯୁଗରେ ସିଦ୍ଧ, ଏ କଳି ଯୁଗ କେବଳ ଅନନ୍ୟ ଭାବେ ପ୍ରଭୁଙ୍କର ନାମକୁ ଧରି ପ୍ରଭୁଙ୍କୁ ଭକ୍ତି କରି ଆତ୍ମ ଉଦ୍ଧାର କରିଦେବା। କାରଣ ଇଏ ବ୍ରହ୍ମାନନ୍ଦ, ପରମାନନ୍ଦ, ସଦାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଇଏ ଅଶରଣ ଶରଣ, ଇଏ ଶରଣ ଦିଅନ୍ତି, ଶରଣଦାତା ଇଏ, ଇଏ ଶରଣଦାତା। ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ଭଗବତ ଭକ୍ତି ଛଡ଼ା ଆଉ କିଛି ନାହିଁ। କଳିଯୁଗରେ ତ ଅନ୍ୟ କିଛି ନାହିଁ। ସମ୍ପୂର୍ଣ୍ଣ ବଡ଼ ଦାଣ୍ଡ ଯେତେବେଳେ ଆମେ ଦେଖିଦେଉ, ଈଶ୍ୱରଙ୍କର ଇଏ ଦାଣ୍ଡ, ଭଗବାନଙ୍କର ଇଏ ଦାଣ୍ଡ ପବିତ୍ର ଦାଣ୍ଡ ବୋଲି କୁହାଯାଏ। ଯେଉଁ ଦାଣ୍ଡରେ ପହଞ୍ଚିଲେ ଭକ୍ତି ସୃଷ୍ଟି ହୁଏ। ଭକ୍ତି ସ୍ୱତଃ ସୃଷ୍ଟି ହେଇଯାଏ, କାରଣ ଏ ଦାଣ୍ଡର ପ୍ରଭାବ ରହିଛି, ଏ ସ୍ଥାନର ପ୍ରଭାବ ରହିଛି। ଏ ସ୍ଥାନର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରନ୍ତି। କାରଣ ଯେଉଁ ଈଶ୍ୱର ପରମେଶ୍ୱରଙ୍କୁ ଦର୍ଶନ କରିବାକୁ ଦାଣ୍ଡରେ ଯିଏ ଚାଲିକି ଆସେ, ପାପର ପାପ ମହାପାପ କରିଥିଲେ ମଧ୍ୟ ସେ ମୁକ୍ତି ପାଇଯାଏ। ମହାପାପର ମଧ୍ୟ ଏଠି ମୁକ୍ତି ମିଳିଯାଇଥାଏ। କାରଣ ଦୟାରବନ୍ତ ଦୟା ସାଗର ହରି ଏଠି ଅଛନ୍ତି। ଭଗବାନଙ୍କର ଦୟାର ପ୍ରଭାବକୁ ଜାଣିଥିବା ଯିଏ ଜାଣିଛି ପ୍ରଭୁଙ୍କର ଦୟା, ସେ ଦୟାବନ୍ତ। ମଣିଷକୁ ଭଗବାନଙ୍କର ନିତ୍ୟ ଦୟାର ଜ୍ଞାନ ହୋଇଯାଏ। ମଣିଷ ଭଗବାନଙ୍କର ନିତ୍ୟ ଦୟାର ଜ୍ଞାନ ପାଇଯାଏ। ଦୟାର ଜ୍ଞାନ ଦ୍ୱାରା ଭଜନର ମର୍ମ ବୁଝିଯାଏ। ଭଜନରେ ସେ ଯେତେବେଳେ ରହିଯାଏ, ଭଜନର ନିତ୍ୟ ନିରନ୍ତର ଅଭ୍ୟାସ ଦ୍ୱାରା ତାର ସମସ୍ତ ସଞ୍ଚିତ ପାପ ମଧ୍ୟ ନଷ୍ଟ ହୋଇଯାଏ। ଯେତେବେଳେ ପାପ ନଷ୍ଟ ହୋଇଯାଇଥାଏ, ପରମାତ୍ମା ପ୍ରାପ୍ତି ରୂପକ ପୂର୍ଣ୍ଣ ଲାଭ ମିଳେ, ପୂର୍ଣ୍ଣ ଲାଭ ମିଳିଥାଏ। ତେଣୁ ଯିଏ ଜାଣିଛି ଭଗବାନ ହେଉଛନ୍ତି ଦୟାବନ୍ତ, ଭଗବାନ ଅପାର ଦୟା କରନ୍ତି। ଦୟାର ପ୍ରଭାବରୁ ଆମେ ନିତ୍ୟ ଦୟାର ଜ୍ଞାନ ହୋଇଯାଏ ଆମର। ଦୟାର ଜ୍ଞାନ ହେବା ଦ୍ୱାରା ଭଜନର ମର୍ମ ବୁଝୁ। ଭଜନ କରୁଛେ, ପ୍ରଭୁଙ୍କୁ ଭଜନ କରୁଛେ, ପ୍ରଭୁଙ୍କ ନାମକୁ ଭଜନ କରୁଛେ, ସେ ନାମର ମର୍ମକୁ ଥରେ ବୁଝିଯିବା। ଭଜନର ମର୍ମ ବୁଝିଗଲେ ଭଜନରେ ପ୍ରବୃତ୍ତି ହୋଇଯାଏ। ଭଜନର ନିତ୍ୟ ନିରନ୍ତର ଅଭ୍ୟାସ ଦ୍ୱାରା ସମସ୍ତ ସଞ୍ଚିତ ପାପ, ଯାହା ସଞ୍ଚିତ ପାପ ଗୋଟିଏ ଥାଏ, ସେ ନଷ୍ଟ ହେଇଥାଏ। ଯେତିକି ଭଗବାନଙ୍କର ଦୟାର ତତ୍ତ୍ୱ ପ୍ରଭାବକୁ ମନୁଷ୍ୟ ଅଧିକରୁ ଅଧିକ ଜାଣିବାକୁ ସମର୍ଥ ହୁଏ, ସେତିକି ସେତିକି ତାର ଦୁଃଖ, ଦୁର୍ଗୁଣ, ପାପ ଗୁଡ଼ିକର ନାଶ ହେଉଥାଏ। ଏକଥାକୁ ମଧ୍ୟ ଚିନ୍ତା କରିବା ଦରକାର। ଆମେ ଯେତିକି ଭଗବାନଙ୍କର ଦୟାକୁ ବୁଝିବା, ଦୟାବନ୍ତ ପ୍ରଭୁ ଆପଣଙ୍କ ଦୟାରେ ଏ ସଂସାର, ଏ ରହସ୍ୟ, ଏ ତତ୍ତ୍ୱକୁ ଯେତେବେଳେ ବୁଝିଯାଆନ୍ତି, ଦୟାର ପ୍ରଭାବକୁ ଯେତେବେଳେ ମନୁଷ୍ୟ ବୁଝିଯାଏ, କାରଣ ଭଗବାନଙ୍କର ଦୟାର ତତ୍ତ୍ୱ ପ୍ରଭାବକୁ ମନୁଷ୍ୟ ଅଧିକରୁ ଅଧିକ ଜାଣିବାକୁ ସମର୍ଥ ହୁଏ, ସେତିକି ସେତିକି ତାର ଦୁଃଖ, ଦୁର୍ଗୁଣ, ପାପ ଗୁଡ଼ିକ ନାଶ ହୋଇଯାଏ। ଫଳରେ କ'ଣ? ନିର୍ଭୟ ନିଶ୍ଚିତ ହୋଇକି ପରମ ଶାନ୍ତି, ପରମ ଆନନ୍ଦ ଲାଭ କରିଥାଏ। ମନ ଭିତରୁ ଭୟ ଦୂର ହୋଇଯାଏ, ଅଶାନ୍ତି ଦୂର ହୋଇଯାଏ, ନିର୍ଭୟ ନିଶ୍ଚିତ ପରମ ଶାନ୍ତି, ପରମ ଆନନ୍ଦ ମିଳିଯାଇଥାଏ, ଯିଏ ଭଗବାନଙ୍କର ଦୟା ତତ୍ତ୍ୱକୁ, ପ୍ରଭାବକୁ ମଣିଷ ଜାଣିଥାଏ। ଦୟାର ସାଗର ଭଗବାନଙ୍କ ଦୟାର ତତ୍ତ୍ୱ ରହସ୍ୟକୁ ଯେଉଁମାନେ, ଯେଉଁ ପୁରୁଷ ଜାଣନ୍ତି, ସେ ଦୟାର ସମୁଦ୍ର ସମସ୍ତ ଭୂତଙ୍କର ସୁହୃଦ ହୋଇଯାଏ। କାରଣ ଭଗବତ କୃପା, କୃପାବନ୍ତ ଭଗବତ ଭଗବାନ ହିଁ କୃପା କରିବେ। ପରମେଶ୍ୱର, ଯେଉଁ ପରମେଶ୍ୱର ମହାପାପର ଦୁଃଖ କୁହନ୍ତୁ, ଦୁର୍ଦ୍ଦଶା କୁହନ୍ତୁ, ସବୁକିଛି ଆମର ଦୁର୍ଗୁଣ କୁହନ୍ତୁ, ଦୁରାଚାରକୁ ସବୁ ନାଶ କରିଦିଅନ୍ତି। ସେ ହିଁ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଈଶ୍ୱର। ସେ ଈଶ୍ୱର, ସେ ସର୍ବଜ୍ଞ, ସବୁ ଜାଣନ୍ତି, ସେ ଜାଣନ୍ତି ସବୁ। ଭଗବତ କୃପା ଦ୍ୱାରା ହିଁ ଭଗବତ ଚର୍ଚ୍ଚା ହୁଏ, ନହେଲେ ହେବନି, ହେଇପାରିବନି। ଆପଣ ଯେତେବେଳେ ଦେଖୁଛନ୍ତି ଭଗବାନଙ୍କର ଦର୍ଶନାର୍ଥୀ ଦର୍ଶନର ଭାବ ଆସେ କେତେବେଳେ ନା, ଭଗବାନଙ୍କର ଦର୍ଶନର ଭାବ ଆସେ ତାଙ୍କର କୃପାରୁ, ତାଙ୍କର କୃପାରୁ। ଦୟାମୟ ପରମେଶ୍ୱରଙ୍କର ସବୁ ଜୀବଙ୍କ ଉପରେ ଏତେ ଦୟା, ସମ୍ପୂର୍ଣ୍ଣ ରୂପେ ମଣିଷ ତା ବୁଝିପାରେ ନାହିଁ। ମଣିଷ ନିଜ ବୁଦ୍ଧିରେ ନିଜ ଉପରେ ଯେତେ ଅଧିକରୁ ଅଧିକ ଦୟା ବୁଝେ, ସେତିକି ବୁଝିବା ହିଁ ତା ପକ୍ଷରେ ବହୁତ। ମଣିଷ ଈଶ୍ୱର କୃପାକୁ ଯଥାର୍ଥ ରୂପରେ କଳ୍ପନା କରିପାରେ ନାହିଁ। ମଣିଷ ନିଜକୁ ଉଚ୍ଚରୁ ଉଚ୍ଚ କଳ୍ପନା ଦ୍ୱାରା ତାଙ୍କର ଦୟାର ଯେତିକି ଅନୁମାନ ଲଗାଏ, ଭଗବାନ ଦୟା ତାଠାରୁ କେବଳ ଅନନ୍ତ ଗୁଣ ଅଧିକା ନୁହେଁ, ଅସୀମ ଅତ୍ୟନ୍ତ ବିଲକ୍ଷଣ ମଧ୍ୟ। ଭଗବାନ ବସ୍ତୁତ ଦୟାମୟ ହିଁ ଅଟନ୍ତି। ମା ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ଦୟାର ସାଗର, ଜଣେ ଦୟାର ସାଗରୀ, ଇଏ ବି କୃପା କରିଥାନ୍ତି, ମା ଦୟା କରିଥାନ୍ତି। ତାଙ୍କରି ଦୟାରୁ ଆମେ ଭୋଜନ, ବସ୍ତ୍ର, ବାସନ ସବୁକିଛି ମିଳିଥାଏ। ସିଏ ହେଉଛନ୍ତି ଭଗବାନଙ୍କର, ଈଶ୍ୱରଙ୍କର, ଭଗବାନଙ୍କର, ଜଗନ୍ନାଥଙ୍କର ଶକ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ପୁରୀକି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାର ଯେତିକି ସଦିଚ୍ଛା ଥାଏ, ମନ ଭିତରେ ଆଗ୍ରହ ଥାଏ, ଜଗନ୍ନାଥଙ୍କର ଦର୍ଶନ ପରେ ଖୋଜି ବୁଲନ୍ତି ଲକ୍ଷ୍ମୀଙ୍କ ମନ୍ଦିର କେଉଁଠି ଅଛି, ଲକ୍ଷ୍ମୀଙ୍କର ଦର୍ଶନ ନିଶ୍ଚିତ କରିବେ। କାରଣ ଶ୍ରୀକ୍ଷେତ୍ର ଆଗମନର ପୂର୍ଣ୍ଣାଙ୍ଗ ହେଇଥାଏ ଉଭୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନରେ। ଶ୍ରୀକ୍ଷେତ୍ରକୁ ଆସିଲେ ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଗଛ ବୃକ୍ଷ ଆଢ଼ୁଆଳରେ ପ୍ରଭୁଙ୍କର ପତିତ ପାବନ ବାନା। ପୂର୍ବେ ଯେତେବେଳେ ଅତୀତରେ ଲୋକ ଆସୁଥିଲେ, ବଣ ଜଙ୍ଗଲ ଦେଇକି ଆସୁଥିଲେ, ଏଇଭଳି ସ୍ଥିତିକୁ ସେ ଅନୁଭବ କରିଥାନ୍ତି। ଏଭଳି ସ୍ଥିତିକୁ ବାଟରେ ଚାଲି ଚାଲି ଆସୁଥିବେ, ଗଛ ଆଢ଼ୁଆଳରେ ଦେଖୁଥିବେ ପତିତ ପାବନ ବାନା ନୀଳଚକ୍ର କାହିଁ ଦୃଶ୍ୟମାନ ହେଉନାହାନ୍ତି। ସେ ଚିନ୍ତା କରନ୍ତି, ଏବେ ଗଛ ବୃକ୍ଷର ଅଭାବ ରହିଗଲା, କିନ୍ତୁ ଏଇ ଭାବ ଏମିତି ଏଇ ବର୍ତ୍ତମାନ ଯେଉଁ ଭାବଟି ଆପଣ ନିଜେ ଚିତ୍ରଟି ଦେଖୁଛନ୍ତି, ପୂର୍ବେ ଅତୀତରେ ଏମିତି ନୀଳଚକ୍ରଙ୍କୁ ସେ ଖୋଜନ୍ତି ଦର୍ଶନାର୍ଥୀ, ଦର୍ଶନ ଲୋଭୀ ହେଇ। ଦର୍ଶନ କରିବାର ଗୋଟେ ଲୋଭ ଆସେ, ପ୍ରସାଦ ପାଇବାର, ମହାପ୍ରସାଦ ପାଇବାର ଗୋଟେ ଲୋଭ ଆସେ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ମନ ଭିତରେ ସଦିଚ୍ଛା ଆସେ, ଇଚ୍ଛା ଆସେ, ଆସକ୍ତି ଆସେ। ଭକ୍ତମାନେ ଯେମିତି ଅରୁଣ ସ୍ତମ୍ଭକୁ ଦର୍ଶନ କରି ସର୍ବତ୍ର ସେ, କାରଣ ଶ୍ରୀକ୍ଷେତ୍ରକୁ ଯିଏ ଆସେ ଚତୁର୍ଦିଗକୁ ପ୍ରଣାମ କରିଥାଏ, ଚତୁର୍ଦିଗକୁ ପ୍ରଣାମ କରିଥାଏ ଏଥିପାଇଁ କି ସର୍ବତ୍ର ଯେଉଁଠି ଯେଉଁ ଚତୁଃପାର୍ଶ୍ୱରେ ଅନେକ ଦେବଦେବୀ ରହିଛନ୍ତି, ସେ ଗୋଟିଏ ସ୍ଥାନ ଶ୍ରୀକ୍ଷେତ୍ରକୁ ଆସି ଅରୁଣ ସ୍ତମ୍ଭ ପାଖରେ ଜଣେ ଯଦି ଦେଖିବେ ବୁଲି କେମିତି ପ୍ରଣାମ କରନ୍ତି, ସବୁଠି ସେ ପ୍ରଣାମ କରନ୍ତି, ବୁଲି ଯାଆନ୍ତି ହାତ ଟେକିକି, ସର୍ବଦେବତାଙ୍କ ଉଦ୍ଦେଶ୍ୟରେ ସେ ପ୍ରଣାମ କରନ୍ତି, ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତି। ତେଣୁ ପ୍ରଭୁଙ୍କୁ ପ୍ରଣାମ କରିବାର ଅଭ୍ୟାସ, ପ୍ରଭୁଙ୍କୁ ପ୍ରଣାମ କରିବାର କ୍ରିୟା ଦ୍ୱାରା ହିଁ ସେ ଭଗବାନଙ୍କର ନିକଟତର ହେଇଯାଆନ୍ତି, ଭଗବାନଙ୍କ ପାଖକୁ ଯାଇପାରନ୍ତି। ତେଣୁ ଭଗବାନଙ୍କ ପାଖକୁ ଯିବା ହୃଦୟ ମଧ୍ୟରେ, ହୃଦୟରେ ଭଗବାନଙ୍କୁ ରଖିବା। ଏ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଅଶ୍ୱଦ୍ୱାର ବୋଲି କୁହାଯାଏ। ଭକ୍ତମାନେ ମଧ୍ୟ ଏ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଏ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ଯେଉଁମାନେ ଦର୍ଶନ ସାରି ଫେରିଛନ୍ତି ସେମାନେ ଟିକେ ବିଶ୍ରାମ କରୁଛନ୍ତି, କାରଣ ବିଶ୍ରାମ ସେମାନଙ୍କର ଗୋଟିଏ ଥାଏ। ବେଢ଼ା କରିକି ଦର୍ଶନ କରିକି ଯେତେବେଳେ ଆସନ୍ତି, ବୃଦ୍ଧ ବୃଦ୍ଧାମାନେ ଟିକେ ଜାଗା ଖୋଜନ୍ତି, ସେ ଜାଗାରେ ଟିକେ ବସିଯାଆନ୍ତି, ଟିକେ ବିଶ୍ରାମ କରନ୍ତି। ଇଏ ସେଇ ଦକ୍ଷିଣ ଦ୍ୱାରର ବା ଦକ୍ଷିଣ ଦ୍ୱାର ପାର୍ଶ୍ୱର ପରିକ୍ରମଣ ମାର୍ଗ ଦର୍ଶନ କରୁଛନ୍ତି ଭକ୍ତମାନେ। ଆନନ୍ଦରେ ବସି ମଧ୍ୟ ସେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ପ୍ରଭୁଙ୍କର ଚିନ୍ତନ ମଧ୍ୟ ଏଇଟା, ଯେଉଁଠି ବସିବେ ସେଠି ପ୍ରଭୁଙ୍କର ଚିନ୍ତନ ଥାଏ। ପ୍ରଭୁଙ୍କ ରୋଷଶାଳାକୁ ସବୁ ପନିପରିବାଠୁ ଆରମ୍ଭ କରି ଡାଲି, ଚାଉଳ, ମାଟି ହାଣ୍ଡି ସବୁ ମଧ୍ୟ ଏଇ ଦ୍ୱାର ବାଟେ ସକାଳ ପ୍ରହର ହେଲେ ଚଳଚଞ୍ଚଳ ହେଇ ଉଠିଥାଏ। ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଆଜି ପ୍ରଭୁଙ୍କର ହେଉଛି ଶ୍ରୀକ୍ଷେତ୍ରର ଯେଉଁ କୁହାଯାଏ, ଶ୍ରୀକ୍ଷେତ୍ରରେ ଦିନ ରାତି ସବୁ ସମାନ। ଶ୍ରୀକ୍ଷେତ୍ରରେ ଜାତି ନାହିଁ କି ରାତି ନାହିଁ କୁହାଯାଏ।
ସେ ହେଉଛନ୍ତି ପ୍ରଭୁଙ୍କର ପରମ ପବିତ୍ର ଏ କ୍ଷେତ୍ର। ଦକ୍ଷିଣ ଦ୍ୱାର ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି। ଆସନ୍ତୁ, ପ୍ରଭୁଙ୍କର ଦର୍ଶନାର୍ଥୀ ଦର୍ଶନ କରିବାର ଭାବ ନେଇ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ଅନ୍ତର ଭିତରେ, ମନ ଭିତରେ ଅନ୍ତର୍ଯାମୀକୁ ଦର୍ଶନର ଭାବ ଚିନ୍ତନ କରିବା, ତାଙ୍କର ରୂପ ସ୍ୱରୂପକୁ। ସମୟ ହେଇଛି କାର୍ଯ୍ୟକ୍ରମର ସୂଚନା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମୟ କାର୍ଯ୍ୟକ୍ରମର ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଆମର ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିବ ତତ୍ତ୍ୱ ତଥ୍ୟକୁ ନେଇ। ଆସନ୍ତୁ, ପତିତ ପାବନ ଦେବଙ୍କର ମଧ୍ୟ ଅବକାଶ ନୀତି ବଢ଼େଇବା ପାଇଁ ପୂଜାପଣ୍ଡା ସେବକ ଉପସ୍ଥିତ ରହିଛନ୍ତି, ଅନୁମତି ଭିକ୍ଷା କରୁଛନ୍ତି, ପ୍ରଭୁଙ୍କଠାରୁ ଅନୁମତି ଆଣୁଛନ୍ତି। ଅଭିମନ୍ତ୍ରିତ ସୁଗନ୍ଧିତ ସୁବାସିତ ଜଳରେ ମହାପ୍ରଭୁଙ୍କୁ ମନ୍ତ୍ର ଉଚ୍ଚାରଣ ଦ୍ୱାରା ମନ୍ତ୍ର ସ୍ନାନ କରାଇବେ ପୂଜାପଣ୍ଡା ସେବକ। ତେଣୁ ଅନୁମତି ମାଗିବା ପରେ ତାଙ୍କର ଆରମ୍ଭ କଲେ ସ୍ନାନ ନୀତି ପତିତ ପାବନ ଦେବଙ୍କର। ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।